ଓମ୍ ନୀଳାଦ୍ରୌ ଶଙ୍ଖମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂଯୁକ୍ତಂ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣ ଯୁତಂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାಂ ସାରମେଶಂ ସୁଜନ ପରିବୃତಂ ଓମ୍ ବ୍ରହ୍ମଦାରୁ ଭଜେହಂ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ପ୍ରାତଃ ଅଧିବେଶନ କାର୍ଯ୍ୟକ୍ରମ। ପବିତ୍ର ଦିବସଟିଏ, ଯାହାକୁ କୁହାଯାଏ ମାଘ ମାସର ଶ୍ରୀ ପଞ୍ଚମୀ, ମାଘ ପଞ୍ଚମୀ ଭାବରେ ଆମେ ଗ୍ରହଣ କରିଥାଉ। ମାଘ ମାସ ଅତ୍ୟନ୍ତ ପବିତ୍ର ମାସ। ମାଘ ମାସ ଅତ୍ୟନ୍ତ ଧର୍ମର ମାସ। କାରଣ ଯେଉଁ କୁହାଯାଏ ଚାରି ମାସ ଆକା ମା ବଇ, ସେ ମାଘ ମାସର ପୁଣ୍ୟତା, ମାଘ ମାସର ପବିତ୍ରତା ସମସ୍ତେ ଅନୁଭବ କରନ୍ତି। ଶ୍ରୀମନ୍ଦିର ଚଳଚଞ୍ଚଳ, ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର, ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର ହେଉଛି ଚଳଚଞ୍ଚଳ। ମାଘ ପଞ୍ଚମୀ ଅର୍ଥାତ୍ ବସନ୍ତ ପଞ୍ଚମୀ, ବସନ୍ତ ଋତୁର ଆଗମନ, ସମସ୍ତ ଧରାପୃଷ୍ଠ ପରିବେଶ ନିଆରା ଅନୁଭବ ସମସ୍ତେ କରିଥାନ୍ତି ବସନ୍ତ ଋତୁକୁ ନେଇ। କାରଣ ଋତୁରାଜ ହେଉଛନ୍ତି ବସନ୍ତ। ଯେତେ ଋତୁ ରହିଛି, ଋତୁ ଭିତରେ ରଜା ହେଉଛନ୍ତି ବସନ୍ତ ଋତୁ। କୁହାଯାଏ ଋତୁରାଜ ବସନ୍ତର ଆଗମନରେ ସମସ୍ତଙ୍କର ମନ ପ୍ରଫୁଲ୍ଲିତ, ଆନନ୍ଦିତ। ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କର ଶ୍ରୀ ପଞ୍ଚମୀ ବା ବସନ୍ତ ପଞ୍ଚମୀର ପବିତ୍ରତା ଭିତରେ ଅନେକ କିଛି ସ୍ୱତନ୍ତ୍ର ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ପ୍ରଥମତଃ ଆଜି ଶ୍ରୀ ପଞ୍ଚମୀ, ବାଗ୍ଦେବୀ ସରସ୍ୱତୀଙ୍କର ଉପାସନା ଆରାଧନା, ବିଦ୍ୟାଦାତ୍ରୀ, ବୁଦ୍ଧିଦାତ୍ରୀ, ଅର୍ଥାତ ବୁଦ୍ଧି ଜ୍ଞାନ ସମସ୍ତ ପ୍ରଦାୟିନୀ ହେଉଛନ୍ତି ବାଗ୍ଦେବୀ ମା ସରସ୍ୱତୀ। ସରସ୍ୱତୀଙ୍କର ସମସ୍ତ ଉପାସନା ମଧ୍ୟ ଆବାଳ ବୃଦ୍ଧ ବନିତା କରିଥାନ୍ତି। ଛାତ୍ରମାନଙ୍କର ବିଶେଷ ଭାବରେ ବିଦ୍ୟା ଆହରଣ ଯେଉଁମାନେ କରିଥାନ୍ତି, ବାଗ୍ଦେବୀଙ୍କୁ ଆଜି ପୁଷ୍ପାଞ୍ଜଳି ଦର୍ଶନ କରିବେ। ଶ୍ରୀମନ୍ଦିରରେ ଅନେକ ଛାତ୍ରଛାତ୍ରୀମାନେ ଆସି ମା ସରସ୍ୱତୀଙ୍କର ଦର୍ଶନ ମଧ୍ୟ କରୁଛନ୍ତି। ଯେମିତି ଗଣନାଥ ଗଣେଶଙ୍କର ପୂଜାରେ ସମସ୍ତ ଛାତ୍ରଛାତ୍ରୀମାନେ ଗଣେଶଙ୍କୁ ପୁଷ୍ପାଞ୍ଜଳି ପ୍ରଦାନ କରିଥାନ୍ତି, ଦର୍ଶନ କରିଥାନ୍ତି, ସେଭଳି ଆଜି ମଧ୍ୟ ଶ୍ରୀମନ୍ଦିରରେ ମା ସରସ୍ୱତୀଙ୍କର ମନ୍ଦିରରେ, ଭୁବନେଶ୍ୱରୀଙ୍କର ମନ୍ଦିରରେ ବିରାଜିତା ରହିଛନ୍ତି ସରସ୍ୱତୀ। ମା ବାଗ୍ଦେବୀ ସରସ୍ୱତୀଙ୍କର ଦର୍ଶନ ସହିତ ପୁଷ୍ପାଞ୍ଜଳି ମଧ୍ୟ ପ୍ରଦାନ କରିଥାନ୍ତି। ଆଜି ହେଉଛି ପ୍ରଭୁଙ୍କର ରଥ କାଠ ଅନୁକୂଳ। ପ୍ରଭୁଙ୍କର ଚିନ୍ତା ପଡ଼ିଲା ଆଷାଢ଼ ମାସର କଥା। ମାଘ ମାସରୁ ମହାପ୍ରଭୁଙ୍କର ଚିନ୍ତା ଆଷାଢ଼ ମାସ କିଭଳି ଭାବରେ ମହାପ୍ରଭୁଙ୍କର ରଥ ନିର୍ମାଣ କରାଯିବ, ରଥ କାଠ କେଉଁଠୁ ଆସିବ, ଏ ସମସ୍ତ ଚିନ୍ତା ପ୍ରଭୁ କରିଥାନ୍ତି। ଏବଂ ଆଜି ସେଇ ତିନି ଗୋଟି ରଥ ପାଇଁ କାଠ ଅନୁକୂଳ ହେଇଥାଏ, ରଥ କାଠ ଅନୁକୂଳ ଶ୍ରୀପଞ୍ଚମୀ ଦିନ, ବସନ୍ତ ପଞ୍ଚମୀ, ଏମିତି ଅନେକ ନୀତି, ସ୍ୱତନ୍ତ୍ର ନୀତି ନେଇ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଚଳଚଞ୍ଚଳ। ଆଜି ପୁଣି ମହାପ୍ରଭୁଙ୍କର ସ୍ୱତନ୍ତ୍ର ବେଶ ଚାଚେରୀ ବେଶ, ଏବଂ ଯେଉଁ କୁହାଯାଏ ବସନ୍ତ ଗୁଣ୍ଡିଚା, ଆମେ ଜାଣିଛେ ପ୍ରଭୁଙ୍କର ଶ୍ରୀ ଗୁଣ୍ଡିଚା, କିନ୍ତୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବସନ୍ତ ଗୁଣ୍ଡିଚା, ସୌର ଗୁଣ୍ଡିଚା, ଏଭଳି ଅନେକ ଗୁଣ୍ଡିଚା ଯାତ୍ରା ସହିତ ମଧ୍ୟ ମହାପ୍ରଭୁଙ୍କର ସମ୍ପର୍କ ରହିଥାଏ। ଆଜି ବସନ୍ତ ଗୁଣ୍ଡିଚାରେ ମହାପ୍ରଭୁ ବାହାରିବେ, ସେ ନୀତି ମଧ୍ୟ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବରେ ସମ୍ପନ୍ନ ହେବ। ତେବେ ଆସନ୍ତୁ ଆମେ ଆଜିର ଏ ପବିତ୍ର ଦିବସରେ, ପରିବେଶ ଅତ୍ୟନ୍ତ ଭକ୍ତିମୟ, ସମସ୍ତ ଶ୍ରୀକ୍ଷେତ୍ରର ସିଂହଦ୍ୱାର ସମ୍ମୁଖରେ ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟ କୀର୍ତ୍ତନ କରୁଛନ୍ତି, ଭାବପୂର୍ଣ୍ଣ ପରିବେଶ ରହିଛି। ପ୍ରଥମେ ପ୍ରତିଦିନ ଆରମ୍ଭ କରୁଥିବା ଅନୁଭୂତି କାର୍ଯ୍ୟକ୍ରମ ଭକ୍ତମାନଙ୍କୁ ନେଇ ନିଶ୍ଚିତ ଭାବରେ ଆମେ ଆରମ୍ଭ କରିବା, କାରଣ ଭକ୍ତ ଉପସ୍ଥିତ ଅଛନ୍ତି। ସେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ, ଅନୁଭୂତିର କାର୍ଯ୍ୟକ୍ରମକୁ। ଅନୁଭବ ପରେ ପୁଣି ପୁନଶ୍ଚ ଭଗବାନଙ୍କ ନିକଟକୁ ଯିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ରାକେଶ ବେହେରା।
ଆଉ ଟିକେ ପଛୁଆ।
ରାକେଶ ବେହେରା।
କୋଉଠୁ ଆସିଛନ୍ତି ଆପଣ?
ବିରଜା କ୍ଷେତ୍ରରୁ ଆସିଛୁ ଆମେ, ଯାଜପୁର।
ଯାଜପୁର ବିରଜା କ୍ଷେତ୍ର, ମାଙ୍କ କ୍ଷେତ୍ରରୁ। ଯାହା ହଉ, ଆଜି କେମିତି ଜାଣିଥିଲେ ଯେ ଆଜି ଶ୍ରୀକ୍ଷେତ୍ର ଯିବା ଆଜି ଏ ପବିତ୍ର ଦିବସରେ?
କାଲି ଆମେ ମା ଖଗେଶ୍ୱରୀଙ୍କ ପାଖରୁ, ଆମ ଗ୍ରାମ ଦେବତୀଙ୍କ ପାଖକୁ ବାହାରିଥିଲୁ।
ସେଠି ସରିଲା ପରେ ଆମେ ବିରଜା କ୍ଷେତ୍ର ଦର୍ଶନ କରିସାରିଲା ପରେ ସାଙ୍ଗମାନେ ସବୁ ଥିଲେ। ସବୁ ଅଚାନକ ଗୋଟେ ସାଙ୍ଗକୁ କଲ୍ କରିବାରୁ ସେ କହିଲା କି ପୁରୀ ବାହାରିବା ବୋଲି। ଆମେ ରାତାରାତି ଆସିକି ପୁଣି 10ଟା ବେଳୁ ବାହାରିକି ଆସିଲୁ।
ହଉ, ଯୋଗ ଯେତେବେଳେ ଥାଏ ଆପଣ ଆସି ପହଞ୍ଚିବେ ଶ୍ରୀକ୍ଷେତ୍ରରେ। ତେବେ ଏ କାର୍ଯ୍ୟକ୍ରମ ହେଉଛି ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ। ଜୀବନର ଗୋଟିଏ ଅନୁଭୂତି ଆପଣ କହିବେ, କ'ଣ ଜୀବନରକୁ ନେଇକି ସେ ଅନୁଭବ ପାଇଥିଲେ କହିବେ?
ଜଗନ୍ନାଥଙ୍କ ପାଖରୁ ଡୋରି ପ୍ରାୟ ସମୟ ଲାଗି ରହିଥାଏ, କିନ୍ତୁ କାର୍ଯ୍ୟ ବ୍ୟସ୍ତବହୁଳତା ଭିତରେ ଆସିହୁଏନି। କିନ୍ତୁ ଯେବେ ବି ସମୟ ପାଏ ମୁଁ ଏଇଠିକି ଆସେ। ଏଇ ଜଗନ୍ନାଥ ମହାପ୍ରଭୁଙ୍କ ଇଚ୍ଛା, ପ୍ରଭୁଙ୍କ କରୁଣା, ପ୍ରଭୁଙ୍କର ଆଶୀର୍ବାଦରୁ ଆମେ।
ଏ ଯେଉଁ କରୁଣା ଆଶୀର୍ବାଦ ପ୍ରଭୁଙ୍କର କଥା କହୁଛନ୍ତି, ସମସ୍ତଙ୍କ ପ୍ରତି କରୁଣାର ପ୍ରଭୁଙ୍କର ଅଛି। ଆପଣ ଜୀବନରେ ଘଟିଥିବା ଗୋଟେ ଅନୁଭୂତି, ବିପଦ ଥିବ, କିଛି ସମସ୍ୟା ଥିବ, କିଛି ବିଚଳିତ ବିବ୍ରତ ଥିବ, ସେଇ ସମୟରେ ମହାପ୍ରଭୁଙ୍କୁ ଆପଣ ଚିନ୍ତା କରନ୍ତି, ପ୍ରଭୁ ଏଥିରୁ ମୋତେ ଟିକେ ଉଦ୍ଧାର କରନ୍ତୁ, ସାହାଯ୍ୟ ପ୍ରଭୁଙ୍କୁ ମାଗିଛନ୍ତି। ସେଦିନ ଗୋଟେ କହିଲେ।
ମୁଁ ଥରେ କଲିକତାରୁ ଫେରୁଥାଏ, ସେଠି ମୋର କରୋନା ସମୟରେ ମୁଁ ପ୍ରଭୁଙ୍କୁ ସେଠି ଆମକୁ ଛଡ଼ାଯାଉନଥାଏ କରୋନା ବିନା ଟେଷ୍ଟରେ। ପ୍ରଭୁଙ୍କୁ ଡାକିଲି, ଜେଜେମାଙ୍କ ଦେହ ଖରାପ, ଦେଖିବାକୁ ଯାଇପାରୁନି, ମହାପ୍ରଭୁ ଟିକେ ଏଇଠି ମୋତେ ଉଦ୍ଧାର କରନ୍ତୁ। ପ୍ରଭୁଙ୍କ ଦୟାରୁ ଆମେ ସେଠି ମୋତେ ଜଣେ ପୋଲିସ ଭାଇ ଜଣେ ସାହାଯ୍ୟ କରିଥିଲେ, ଆଉ ସେଇଠୁ ନେଇକି ମୋତେ ଟ୍ରେନରେ ବସେଇ ଦେଇଥିଲେ। ସେ ସେଠି ବିନା ଟେଷ୍ଟରେ ଛାଡ଼ୁନଥିଲେ, ସେଥିପାଇଁ ଆଉ ଭଗବାନଙ୍କୁ ପ୍ରାର୍ଥନା କରିଥିଲି, ଯାହା ହଉ ସେଦିନ ମୁଁ ଆସିକି ଆମ ଘରେ ପହଞ୍ଚିଲି। ପୁଣି କରୋନା ସମୟରେ ଅତ୍ୟନ୍ତ ଦୁଃଖ ଦୁର୍ଦ୍ଦଶାରେ ସେଠି ଥିଲୁ।
ପ୍ରକୃତରେ ଦୁଃଖ ଦୁର୍ଦ୍ଦଶା ଭିତରେ ଯେତେବେଳେ ରହିଥିଲେ ପ୍ରଭୁଙ୍କୁ ଆପଣ ଚିନ୍ତା କରିଛନ୍ତି। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା, ମୁଁ ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟିଭି ସନ୍ଧ୍ୟାବେଳେ ଦେଖେ, ଯେଉଁଠି ବି ଥାଏ, ନହେଲେ ୟୁଟ୍ୟୁବରେ ମୋବାଇଲରେ ଦେଖେ, ଯେଉଁଠି ବି ଥାଏ।
ସେମିତି ପ୍ରଭୁଙ୍କ ପ୍ରତି ସେ ବିଶ୍ୱାସ ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା ଟିକେ କହିବେ ମା, କୋଉଠୁ ଆସିଛନ୍ତି, ଆଗ ନା କୁହନ୍ତୁ।
ଆଜ୍ଞା, ମୋ ନାଁ ସଖିନା ନାୟକ। ମୁଁ ଆସିଛି ଖୋର୍ଦ୍ଧା ଜିଲ୍ଲା ଜରିପୁଟ ଗ୍ରାମ ହନୁମାନ ପୀଠରୁ।
ହନୁମାନଙ୍କ ପୀଠ ନାହିଁ ସେଠି? ହନୁମାନ କେତେ ବର୍ଷ ହେଲା ପୂଜା ହେଲେଣି?
ହେଲେଣି ବହୁତ, 25-30 ବର୍ଷ ପରେ ହେଇଯିବେ।
30 ବର୍ଷରୁ ଉର୍ଦ୍ଧ୍ୱ ହନୁମାନଙ୍କର ଉପାସନା। ଆପଣ ସେ ମନ୍ଦିରକୁ ଯାଆନ୍ତି, ହନୁମାନଙ୍କୁ ଦର୍ଶନ କରନ୍ତି?
ଆଜ୍ଞା, ଯାଅ।
ହଉ, ଆଜି କିନ୍ତୁ ଆସିଛନ୍ତି ପୁରୀରେ ପହଞ୍ଚିକି ଜଗନ୍ନାଥଙ୍କ ଦର୍ଶନ କରି ଅନୁଭୂତି ଟିକେ କହିବେ। ସେ କ'ଣ ଅନୁଭବ ହେଲା ସେ ଦିନକୁ ମନେ ପକେଇ କହିଲେ।
ଦର୍ଶନ ତ କରିନଉ, ଆଉ ଅନୁଭୂତି ତ ମୋର କହିଲେ ବହୁତ ଯେ, ତଥାପି ମୁଁ ଧୈର୍ଯ୍ୟର ସହ କହୁଛି। ଆଉ ମାସ ମସିହା କହିପାରିବି ନାହିଁ। ଆଉ କୋଭିଡ଼ ଟାଇମରେ ସ୍ୱାମୀକି ହେଇଥାଇ କରୋନା, ଆଉ ସାନ ପୁଅକୁ ହେଇଥାଏ ସିଭିୟର ଦଣ୍ଡିସି, ଆଉ ଏପଟେ ସମୁନ୍ଧୁଣୀ ବି ମୋର ବହୁତ ସିରିୟସ୍ ହେଇକି ପଡ଼ିଥିଲେ ସମ୍ ମେଡ଼ିକାଲରେ, ଆଉ ସମ୍ ମେଡ଼ିକାଲରେ ପଡ଼ିଥାନ୍ତି। ଆଉ ଏମିତି ଜୟ ଜଗନ୍ନାଥର ସୁଯୋଗ ନଥାଏ ଟିଭି ଦେଖିବାର, ଆଉ ନଥିଲା ତ ଆଉ ପଛରେ ହେଲା। ତାପରେ ଗୋଟିଏ ଫଟୋଟି ବୋହୂ ଆଣିଥିଲା ଗିଫ୍ଟ ଫଟୋ ଜଗନ୍ନାଥଙ୍କର, ସେଇ ଫଟୋଟିକି ସବୁବେଳେ ମୁଣ୍ଡିଆ ମାରେ। ପୁଅ ଏପଟେ ପୁରା ଦଣ୍ଡିସିରେ ପୁରା ଜୋର ହେଇଯାଇଥାଏ, ସ୍ୱାମୀଙ୍କର ବି ହେଇଥାଏ କୋଭିଡ଼। ଏମିତି ହେଇକିରି ଆଉ ସେଇ ଫଟୋ ଟିକେ ଧରିକି ସବୁବେଳେ କାନ୍ଦେଇ ତାଙ୍କ ସେବା ବି କରେଇ। ସମୁଦୁଣୀ ମେଡ଼ିକାଲରେ ଥାଆନ୍ତି, ବୋହୂର ବାପା ନାହାନ୍ତି, ଆଉ ଯେହେତୁ ଖାଲି ଦି ଝିଅ ଗୋଟିଏ ପୁଅ, ଛୋଟ ପୁଅ।
ଯେତେବେଳେ ସ୍ୱାମୀଙ୍କ କଥା କହୁଛନ୍ତି, କୋଭିଡ କଥା, ସେଇ କଥାଟି କେତେ ଭୟ, କେତେ ଦିନ ପର୍ଯ୍ୟନ୍ତ, ସେଇ କଥାଟି କହିଲେ ଆଗ।
15% ହେଇଥାଇ। ସ୍ୱାମୀ ବି ଅପରେସନ୍ ହେଇଥାନ୍ତେ, ଏବେ ଅନୁଭୂତି କହିକି ଯାଇଛି, କ୍ୟାନ୍ସର ହେଇଥିଲେ, ସେଇ ଭୟଟା ବହୁତ ଥାଏ। 15% କରୋନା ହେଇଥାଏ, ଆଉ ବେଶୀ ହେଇନଥାଏ। ସେ ସବୁତକ ଯାକ ସବୁ ଏକା ବେଳକେ ହେଇଯାଇଥାଏ। ଘରେ ବି ପୁଅ ନଥାଇ, ବଡ଼ ବୋହୂ ବି ନଥାଇ, ଆଉ ସାନ ପୁଅ ବି ଭାଇ ନଥାଇ, ଆଉ ଘରେ ମୁଁ ଏକୁଟିଆ ଥାଇ, ଆଉ କେମିତି ଖାଇବି ପିଇବି। ମୋତେ ବି ସମସ୍ତେ କହିଲେ ଟେଷ୍ଟ କରିବା ପାଇଁ, ମୁଁ ହେଲି ନାହିଁ। କହିଲି ନାଇଁ, ମୁଁ ହେଲେ ତ କୁଆଡ଼େ ଯାଇପାରିବି ନାହିଁ ବାହାରକୁ, ଆଉ ମୋର ପିଲାମାନେ ଖାଇବେ କ'ଣ, ମୁଁ ପାଣି ଫାଣି କେମିତି ଆଣିବି, ଏମିତି କହିକି ମୁଁ ଟେଷ୍ଟ ହେଲି ନାହିଁ। ହେଇଥିଲେ ବି ମୋତେ ବି କହିଥାନ୍ତେ, ଜ୍ୱର ହେଉଥିଲା ନା, ଜ୍ୱର ଥିଲା, ଆଉ ଏମିତି କହିକିରି ସେଠୁ ରହିଲି। ତାପରେ ସେଇ ଫଟୋ ଟିକେ ଧରିକି ସବୁବେଳେ ଆଉ କାନ୍ଦେଇ ମୁଣ୍ଡିଆ ମାରେଇ, ବୋହୂ ସମୁଦୁଣୀର ଆୟୁଷ ମାଗେଇ ଜଗନ୍ନାଥଙ୍କୁ, ଆଉ ସ୍ୱାମୀର ବି ଭଲ କରିଦିଅ ବୋଲି କହୁଥାଇ।
ପୁଅକୁ ବି ବହୁତ ଭଲ କରିଦିଅ ବୋଲି ସମସ୍ତଙ୍କ ପାଇଁ ଖାଲି କାନ୍ଦୁଥାଏ, ଖାଉନଥାଏ କି ରନ୍ଧାବଢ଼ା ବି ଘରେ ହଉନଥାଏ।
ସେ ଦୁଃଖଦ ପରିସ୍ଥିତି ଭିତରେ ଯେତେବେଳେ କହୁଛନ୍ତି ଏପଟେ ସ୍ୱାମୀ ଏପଟେ ପୁଅ, ସ୍ୱାମୀର କ୍ୟାନ୍ସର ଭଲ ହେଇଯାଇଛନ୍ତି, ପୁଅ ଜଣ୍ଡିସ୍ କେତେ ଦିନ ପର୍ଯ୍ୟନ୍ତ ଏମିତି ଭୟ ଭିତରେ?
ଭଲ ହେଇଯାଇଛି। ଜଣ୍ଡିସ୍ ରହିଲା 2 ମାସ ଖଣ୍ଡେ ପୁଅର, ନେଇକି ପୁଣି ଠାକୁରଙ୍କ ଆଜ୍ଞାରେ ଝଡ଼ାଝଡ଼ି କରିକିରି ମେଡ଼ିକାଲ ଦେଖେଇବାରେ ବରମୁଣ୍ଡାରେ ପୁଅ ଭଲ ହେଇଗଲା। ଏବେ ଭଲ ଅଛି ପୁଅ।
ଏ କେତେ ବର୍ଷ ତଳର ଇଏ ବିପଦ ଆସିଥିଲା?
ଏଇ ଯୋଉ କୋଭିଡ ଟାଇମରେ ହେଇଥାଏ।
ସେଇ ସମୟ ବିପଦ ସମସ୍ତଙ୍କୁ ପଡ଼ିଥିଲା। ଯେତେବେଳେ ସେ ବିପଦ ବେଳେ କେବଳ ଜଗନ୍ନାଥଙ୍କୁ ଆପଣ ଚିନ୍ତା କରିଛନ୍ତି।
ଆଜ୍ଞା, ଜଗନ୍ନାଥଙ୍କ ଛଡ଼ା କାହାକୁ ମୁଁ ଆଉ ଡାକି ନାହିଁ। ଜଗନ୍ନାଥ, ଗ୍ରାମ ଦେବତୀ ମଙ୍ଗଳା, କେବଳ ଏତିକି ଡାକିଛି। ଆଉ ହନୁମାନଙ୍କୁ ଡାକେଇ ଯେ ସେତେ ବେଶୀ ଫଟୋ ଟିକେ ଧରିକି କାନ୍ଦେଇ, ଆଉ ସମୁଦଣୀର ଆଇଷ ବି କାନି ପତେଇକି ମାଗେଇ ଭିକ ପୁଅର ବି।
ଜଗନ୍ନାଥଙ୍କ ମନ୍ଦିରକୁ ଆପଣ କେତେ ଥର ଆସିଲେଣି?
ଆଜ୍ଞା, ମୁଁ ଏବେ କାହିଁକି ପ୍ରଭୁଙ୍କର ଏମିତି ଡୋରି ଲାଗିଛି, ଆଉ ଏଇ ଆମର ରଥଯାତ୍ରା ପରଠାରୁ ଏମିତି ଡୋରି ଲାଗିଛି ଯେ ମାନେ ମାସକୁ ଥରେ, ଦିଥର, ଚାରିଥର ଏମିତି ଆଉଛି ହାରି ଠାକୁରଙ୍କ ଠିକି।
ପ୍ରଭୁଙ୍କ ପାଖକୁ ଆସିବା ବେଳେ ଆପଣ ଚିନ୍ତା କରୁଥିବେ, ପ୍ରଭୁ ଯିଏ ଥରେ ଆସିବାକୁ କଷ୍ଟ ହେଉଥିଲା ଏବେ ଆପଣଙ୍କ କୃପାରୁ ମୋତେ ସବୁବେଳେ ଆଣୁଛନ୍ତି। ଯେତେବେଳେ ଦର୍ଶନ କରନ୍ତି ପ୍ରଭୁ କ'ଣ କୁହନ୍ତି?
ହଁ ପ୍ରଭୁ, ମୋତେ କ'ଣ, ମୁଁ ତ ମାନେ କିଛି ଏତେ କଥା ଭାବିକି ଆସେ, ହେଲେ କିଛି କହିପାରେ ନାହିଁ ତାଙ୍କୁ ଦେଖିକିରି। ଏତେ ଭିଡ଼, ମୁଁ ଯାଇପାରିବି? ଆଣ୍ଠୁ ଗଣ୍ଠି ତ ମୋର ବାତ, ମୁଁ ଯାଇପାରିବି କି ନାହିଁ ଯେ ଏତେ ଖୁସିରେ ଦର୍ଶନ କରେ ସବୁବେଳେ, କେଉଁ ଥରକ ମୁଁ ଦର୍ଶନ କରିନାହିଁ ବୋଲି ମୁଁ କହିପାରିବି ନାହିଁ। ଦର୍ଶନ ହେଲେ ଭୁଲି ଯାଉଛି ସବୁ, ଯାହା ମାନସିକ କରିବାକୁ ଆସୁଛି ଆଉ ସବୁ ଭୁଲି ଯାଉଛି, କହିପାରୁନାହିଁ ତାଙ୍କୁ ଦେଖିକି। ଆଉ
ଘରୁ ଚିନ୍ତା କରୁଛନ୍ତି, କହିବେ ଅନେକ କଥା, କିନ୍ତୁ ପ୍ରଭୁଙ୍କୁ ଦେଖିଲେ ସବୁ ଭୁଲି। ଏମିତି କାହିଁକି ହୁଏ ମା?
କାହିଁକି ତ ଠାକୁରଙ୍କୁ ଦେଖିଲେ ମୁଁ ସବୁ ଭୁଲି ଯାଉଛି। ଆଉ ଘରେ ଚିନ୍ତା କରୁଛି, ବଡ଼ ପୁଅର ଝିଅଟି ହେଲାଣି 3 ବର୍ଷ ହେଲା, ଆଉ ମୋ ଜୀବ ଥିଲା ଭିତରେ ଖଣ୍ଡିଏ ପୁତ୍ର ସନ୍ତାନ ଦେଇଦିଅନ୍ତେ, ସେତିକି ମୋର ଟିକେ ଅନୁଭୂତି। ଆଉ ଠାକୁରଙ୍କ ପାଖରେ ବି ମୁଁ ଚିର ଋଣୀ ହେଇଯାଆନ୍ତି।
ପ୍ରଭୁଙ୍କୁ ସବୁବେଳେ ଆସିଲେ ଆପଣ ମାଗିଛନ୍ତି, ଯାହା ପ୍ରଭୁ ଦେଇଛନ୍ତି ସେମିତି ମାଗି ଚାଲନ୍ତୁ, ପ୍ରଭୁ ଆପଣଙ୍କୁ ଦେଇ ଚାଲନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି
ସବୁବେଳେ? ଆମ ପୁଅ ବୋହୂ ଆମେ ସବୁବେଳେ, ଆଉ କେଉଁ ଚ୍ୟାନେଲ ହେଲେ ଦେଖୁନୁ। ସବୁବେଳେ ମୋର ଯୋଡ଼ିଏ ଛୋଟ ଛୋଟ ନାତୁଣୀ, ଆଉ ସେମାନେ ଦେଖିଲେ କହିବେ କି, ଜଣେ କହିବ ମା, ଜଣେ କହିବ ଆଈ, ଆଉ ତୁମେ ଗଲେ ଅନୁଭୂତି କହିବ, ଆମ ନାତୁଣୀ ମାନେ ଦେଖୁଛନ୍ତି। ଆଉ
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ ଏ ଅନୁଭୂତିର କାର୍ଯ୍ୟକ୍ରମକୁ ସେଇ ଭକ୍ତମାନେ ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ପ୍ରକାଶ କରିବା ଆଜିର ପବିତ୍ର ଦିବସରେ। ମା ଟିକେ ଆସନ୍ତୁ, ନା ଟିକେ କହିଲେ।
ନୟନା ଲେଙ୍କା। ନୟନା ଲେଙ୍କା।
ଆଗ ଭଲ କି ଠିଆ ହୁଅ, ତାପରେ ଅନୁଭୂତି କହିବ। ଘର କୋଉଠି?
ଘର ହେଉଛି ଛତିଆ, ମୋ ବାପ ଘର ହେଉଛି ପୁରୀ, ପୁରୀ ବଡ଼ଶଙ୍ଖ। ଛତିଆରେ ମୋର ବାହାଘର ହେଇଛି।
ବାପ ଘର ମୋର ପୁରୀ ବଡ଼ଶଙ୍ଖ।
ବଡ଼ଶଙ୍ଖ।
ଯାହା ହଉ କେଡ଼େ ଗର୍ବରେ କହୁଛନ୍ତି। ହଁ, କାଳିଆର କ୍ଷେତ୍ରରେ ଜନ୍ମ ହେଇ ଛତିଆ ବଟକୁ ଯାଇଛନ୍ତି ବାହା ହେଇ।
ଯାଇଛି, ଦୁଇଟା ପୁଅ।
ହଉ, ବଡ଼ଶଙ୍ଖ କୋଉଠି ଘର ମା ଆପଣ?
ବଡ଼ଶଙ୍ଖ ସୋଲର, ଛତିଆ ବଜାର ସୋଲର।
ବଡ଼ଶଙ୍ଖ ଘର କୋଉଠି ପୁରୀରେ?
ଏଇଠି ନିର୍ବାଣୀ ମଠ। ନିର୍ବାଣୀ ମଠ।
ନିର୍ବାଣୀ ମଠ। ହଉ, ଅନୁଭୂତିଟି ଆଜି କାର୍ଯ୍ୟକ୍ରମରେ କହିବେ ଜୟ ଜଗନ୍ନାଥ ଟିଭିରେ, ମନର ଭାରି ଖୁସି।
ନିର୍ବାଣୀ ମଠ। ଭାରି ଖୁସି।
କ'ଣ ଅନୁଭୂତିଟାକ କହୁ।
କ'ଣ ଅନୁଭୂତି, ପୁଅକୁ ନେଇକିରି ଆସିଲି, ବାଟରେ ଗାଡ଼ି ଗୋଟେ ମାନେ ଠିକ୍ ହେଇନଥିଲା, ମାନେ ସେ ଗାଡ଼ିଟା ପୁରା ହାର୍ଡ଼ ହେଇଯାଇଥିଲା ଗାଡ଼ି ଚକ। ତାପରେ କ'ଣ କରିଛନ୍ତି କହିଲୁ, ସେ ଗାଡ଼ି ଚାଲି ଚାଲିକିରି ଆସିଛି ଯାଙ୍କେ, ମାନେ ତାଙ୍କ ଦୟାରେ ଆସିଲା ଏପଟକୁ। ଏଇଠୁ ମୋ ପୁଅ ଦେହ ଟିକେ ଭଲ ଲାଗିଲା। ଆଉ ବଡ଼ ପୁଅ ଫି ବର୍ଷ ଆସନ୍ତି ଏଠିକି ହନୁମାନ ହେବାକୁ, ହନୁମାନ ହେଇକିରି ଗଲେ। ଆଉ ଦଳା ଚକଟା ଟିକେ ମୁଁ ଶୁଣିଲି, ସେଠୁ କାଳିଆକୁ ଡାକିଲି, ମୋ ପୁଅକୁ ନେଇଛୁ ମା ଆଣିବୁ। ମୋ ମନର କଥାଟା ସେ ମୋ ପୁଅ ମାନେ ପୂର୍ଣ୍ଣ କଲେ।
କୋଉଠି ହନୁମାନ ହୁଅନ୍ତି?
ହନୁମାନ ଏଇ ଆସିକିରି ଏଇଠି ହୁଅନ୍ତି। ହଁ।
ଆପଣ ଯେତେବେଳେ ବିପଦ ଆସିଛି ଘର ପ୍ରତି, ଏକମାତ୍ର ପ୍ରଭୁ କେବଳ ଜଗନ୍ନାଥ।
ହଁ, ଜଗନ୍ନାଥ। ହଁ, ଆଉ ଗୋଟିଏ ଅଛି ଭାରି ଦୁଃଖର କଥା, ଭଗବାନ ଟିକେ ଲୋନ୍ ଟିକେ କରିଦିଅନ୍ତେ।
ଲୋନ କରିବେ ବୋଲି ଦୁଃଖ ଅଛି।
ହଁ,
ଯାହା ଲୋନ ଲୋକ ନ କରିବାକୁ ଚାହାନ୍ତି, ଭୟ କରନ୍ତି, ଆପଣଙ୍କର ସାହସ ଟିକେ ଋଣ କରିବି। ପ୍ରଭୁ କହୁଛନ୍ତି ସମସ୍ତେ ଆସନ୍ତି ପ୍ରଭୁଙ୍କୁ ଋଣ ମୁକ୍ତ ହେବାକୁ, ଆପଣ ଆସୁଛନ୍ତି ପ୍ରଭୁ ମୋତେ ଋଣ କରେଇ ଦିଅ। ଜୟ ଜଗନ୍ନାଥ ଟିଭି ଦେଖ।
3ଟା ରାତିରୁ ଲଗେଇବି, 3ଟା ରାତିରୁ ଲଗେଇବି, 3ଟା ରାତିରୁ ଲଗେଇବି 7ଟା ଯାକେ, 7ଟା 8ଟା ଯାକେ। ସେଇଠୁ ଟିକେ ସିରିଏଲ୍ ଟିକେ ଦେଖେ ଆଉ ଏମିତି ଆଉ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଭକ୍ତଙ୍କର ଭାବ ଦେଖନ୍ତୁ, କିଏ କ'ଣ କେଉଁ ପ୍ରକାର ପ୍ରଭୁଙ୍କୁ ମାଗିବ ସେ କଥା ଭକ୍ତ ଜାଣନ୍ତି, ପ୍ରଭୁ ଜାଣନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଆଜ୍ଞା, ମୋ ନାଁ ଲକ୍ଷ୍ମୀଧର ବେହେରା, ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ, ଗ୍ରାମ ହରିକୁଣ୍ଡ ବରଡ଼ି।
ଚିଲିକା ନାଇଁ? ଆଜି ଆସି ପହଞ୍ଚିଲେ ନା ଆସିକି ରହିଛନ୍ତି?
ନାଇଁ ଆଜ୍ଞା, କାଲିଠୁ ଆସିକି ପହଞ୍ଚିଛି। ଏଇ ଜଗନ୍ନାଥ ଅନୁଭୂତି କହିବି ବୋଲି ବହୁତ ଦୁଃଖରେ ଭାଙ୍ଗି ପଡ଼ିଛି।
ହଉ, ଅନୁଭୂତି ଅଛି ନିଶ୍ଚିତ କହିବେ, କାରଣ ଯେତେବେଳେ ଆସି ଅପେକ୍ଷା କଲେଣି ଅନୁଭୂତି କହିବା ପାଇଁ, ଏ ପ୍ରଭୁଙ୍କର କୃପା। କ'ଣ ହେଲା ସେ ଅନୁଭୂତିଟି କହିଲେ?
ଆଜ୍ଞା, ଏପ୍ରିଲ 21 ତାରିଖ ଦିନ ମୋଟର ସାଇକେଲରେ ଯାଉଥିଲି, କିଛି ଜାଣିପାରିଲିନି, 40 ସ୍ପିଡ଼ରେ ଯାଉଥିଲି, ହଠାତ୍ ମୋଟର ସାଇକେଲ ପଡ଼ିଗଲି। ଏ କିକ୍ଟା ମୋ ଗୋଡ଼ରେ ଲାଗିକି ଆଜ୍ଞା ଗୋଟେ ମେଲ ହାଡ଼ ଭାଙ୍ଗିଗଲା। ଜଗନ୍ନାଥଙ୍କୁ ଡାକିଲି, ଜଗନ୍ନାଥ ମୋତେ କାହିଁକି ଏତେ ଦୁଃଖ ଦେଲ, ମୋ ନାତିଣୀର ଆଜି ଏକୋଇଶିଆ। ଆଜ୍ଞା, ମୋତେ ଭୁବନେଶ୍ୱର ନେଇଗଲେ। ଆଜ୍ଞା, ସମ୍ ହସ୍ପିଟାଲରେ ରହିଲି। ଜଗନ୍ନାଥଙ୍କୁ ଡାକିଲି, ଜଗନ୍ନାଥ ମୋ ଗୋଡ଼ କେମିତି ଭଲ କରିଦେ, ମୁଁ ଦୌଡ଼ି ନ ପାରିଲେ ମଧ୍ୟ ମୋ ଗୋଡ଼ ଖାଲି ଗାଡ଼ି ଗଡ଼ୁ, ମୋର ଗାଡ଼ି ସ୍ପିଡ଼ ନ ହଉ, ଗୋଟିଏ ଗୋଟିଏ ଯିବି। ଆଜ୍ଞା, ସମ୍ ହସ୍ପିଟାଲରୁ ପଳେଇ ଆସିଲି। ଡାକ୍ତରମାନେ କହିଲେ ଅପରେସନ୍ କରିବାକୁ, ମୁଁ ପଳେଇ ଆସିଲି। ଆସିକି କାଳୁପଡ଼ା ସେକ ଦେଲି। ଆଜ୍ଞା, ଜଗନ୍ନାଥଙ୍କ ଦୟାରୁ ଗୋଡ଼ଟି ଭଲ ହେଲା। ହେଲେ ମୋ ସ୍ତ୍ରୀ ବି ଅପରେସନ୍ ହେଇଥିଲେ। ଜଗନ୍ନାଥଙ୍କୁ ଡାକିଲି, ମୋ ସ୍ତ୍ରୀର ଗୋଡ଼ ଭଲ ହେବ, ମୋର ଗୋଡ଼ ଭଲ ହେବ। ହେ ଜଗନ୍ନାଥ, ମୁଁ ନିଶ୍ଚିତ ତୁମ ପାଦ ତଳେ ଯାଇ ପ୍ରଣାମ କରିବି। ଏଇ ମୋର ଆଜ୍ଞା ଅନୁଭୂତି।
ଦୁଇ ଜଣ ଯାକ ଗୋଟିଏ ଗାଡ଼ିରେ ଯାଉଥିଲେ?
ନାଇଁ ଆଜ୍ଞା, ତାଙ୍କର ମୋ ଗୋଡ଼ ଭାଙ୍ଗିଲା ଏପ୍ରିଲରେ, ତାଙ୍କର ସେପ୍ଟେମ୍ବରରେ ଗୋଡ଼ ଅପରେସନ୍ ହେଲା।
ତାଙ୍କର ପୁଣି କ'ଣ ହେଇଥିଲା ସ୍ତ୍ରୀଙ୍କର?
ତାଙ୍କର ଆଜ୍ଞା ଏଇ ହାଡ଼ ହାଡ଼ ଲାଗିଯାଇଥିଲା। ସିଏ ଜଗନ୍ନାଥଙ୍କ କୃପାରୁ ଅପରେସନ୍ ସକ୍ସେସଫୁଲ୍ ହେଲା। 3 ମାସ ପ୍ରାୟ ବେଡ଼ରେ ରହିଲେ, ଘରେ ରହିଲେ। 4 ମାସ ବେଳକୁ ଜଗନ୍ନାଥଙ୍କୁ ଡାକିବାରେ ସେ ବର୍ତ୍ତମାନ ମୋର ବାଁ ପଟେ ଠିଆ ହୋଇଛନ୍ତି। ଯାହା ହଉ, ଜଗନ୍ନାଥ କରୁଣା କଲେ, ତାକୁ ଗୋଡ଼ ବର୍ତ୍ତମାନ ସୁସ୍ଥ।
ପ୍ରକୃତରେ ଯୋଉଠି ଭୟ ଥିଲା ଆପଣ ଚାଲିପାରିବେ କି ନାହିଁ, ଏ ପ୍ରକାର ମନର ଭୟ ଭିତରେ ପ୍ରଭୁଙ୍କୁ ଏକମାତ୍ର ଜଗନ୍ନାଥଙ୍କୁ ଭରସା କଲେ, ପ୍ରଭୁ ଚଲେଇବା ଠାକୁର ଆପଣ ଚଲେଇବେ, ତମ ଇଚ୍ଛା। ଆପଣ ଅପରେସନ ହେବାକୁ ପଡ଼ିଲା?
ନାଇଁ ନାଇଁ ଆଜ୍ଞା, ମୁଁ ଅପରେସନ୍ ହେଲି ନାହିଁ। ଜଗନ୍ନାଥଙ୍କୁ ଡାକିକି କାଳୁପଡ଼ା ସେକ ଦେବାରେ 2 ମାସରେ ଜଗନ୍ନାଥ ମୋତେ ଚଲେଇ ଦେଲେ। କେବଳ ମୁଁ ଜଗନ୍ନାଥଙ୍କୁ କହେ, ଜଗନ୍ନାଥ, ମୁଁ ଦୌଡ଼ି ନ ପାରିଲେ ମଧ୍ୟ ମୋ ଗାଡ଼ିଟା କେବଳ ଗଡ଼ୁ, କିନ୍ତୁ ତମ ପାଦ ତଳେ ଯାଇ କେମିତି ମୁଁ ଶରଣ ପଶିବି। ଜଗନ୍ନାଥ ମୋ ଦୁଃଖ ବୁଝିଲେ।
ଜଗନ୍ନାଥଙ୍କ ପାଖରେ ଶରଣ ପଶିବା ଏ ଭାବନା ଆସିଲା ଯେତେବେଳେ ସବୁଆଡ଼ୁ ଅନ୍ଧାର ଦେଖାଗଲା।
ହଁ ଆଜ୍ଞା, ମାନେ ମୁଁ ଅନ୍ଧକାର ହେଇଗଲି, ମୁଁ କିଛି ଜାଣିନି। ମୁଁ NH 16ରେ ପଡ଼ିଗଲି। ଆଗରୁ ଗାଡ଼ି ନାହିଁ, ପଛରୁ ଗାଡ଼ି ନାହିଁ, ଗାଡ଼ି ଥିଲେ ତ ମୋର ଜୀବନ ପଳେଇଥାନ୍ତା। କିନ୍ତୁ ସେ ଜଗନ୍ନାଥଙ୍କୁ ଡାକିଦେବାରେ ସାଙ୍ଗେ ସାଙ୍ଗେ ଲୋକ କୁଆଡ଼ୁ ଆସିକି ପହଞ୍ଚିଗଲେ। ମୋଟର ସାଇକେଲ ବାଲା ରାତି 7ଟାରେ ଆସିକି ପହଞ୍ଚିଗଲେ, ମୋତେ ଉଠେଇକି ସାଙ୍ଗେ ସାଙ୍ଗେ ନେଇଗଲେ ହସ୍ପିଟାଲ।
ଏଇ ଗୋଟିଏ ଅନୁଭୂତିରେ ପ୍ରଭୁଙ୍କୁ ଆପଣ ଆପଣାର ଏତେ କରିଛନ୍ତି ଯେ ପ୍ରଭୁଙ୍କୁ ଜୀବନ ଥିଲା ଯାଏଁ ପ୍ରଭୁଙ୍କ ପାଖରେ ଶରଣାପନ୍ନ ଆଶ୍ରିତ ରହିବେ ନା ଆଉ ଜୀବନରେ ଅନୁଭୂତି ପାଇଛନ୍ତି?
ଆଜ୍ଞା, ଜୀବନରେ ତ ଅନେକ ଅନୁଭୂତି ହେଇଛି, କିନ୍ତୁ ଅନୁଭୂତି ଆଜ୍ଞା ଏମିତି, ଯେତେବେଳେ ମୋର ଗୋଟେ ଛୋଟ ନାତୁଣୀଟି ଯେତେବେଳେ ଯାହା ତାର ପେଟ କି ଝାଡ଼ା ଯାହା ହେଉଛି, ମୁଁ କେବଳ ରାତିରେ ଜଗନ୍ନାଥଙ୍କୁ ଶୋଇଲା ବେଳେ ହିଁ ଡାକୁଛି। ସବୁବେଳେ ଡାକୁଛି କି ଶୋଇଲା ବେଳେ ଜଗନ୍ନାଥଙ୍କୁ ଡାକୁଛି, ହେ ଜଗନ୍ନାଥ, ପରିବାରର ମଙ୍ଗଳ ହଉ, ସଂସାରର ସୁଖୀ ରହୁ, ଏତିକି ଯେତେବେଳେ ଡାକୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ଜୟ ଜଗନ୍ନାଥ। ଆମ ରାତି 4ଟାରେ, ମୋ ବାପାଙ୍କୁ 85 ବୟସ, କିନ୍ତୁ ଜୟ ଜଗନ୍ନାଥ ଚ୍ୟାନେଲ ଲଗେଇଦେଲା ପରେ ମୁଁ ଯେତେ ଚେଷ୍ଟା କରିବି ଟିକେ ନ୍ୟୁଜ୍ ଦେଖିବି ବୋଲି, କିନ୍ତୁ ହାତ କେବେ ବି ଯାଏନି। କେବଳ ସେଇ ଜୟ ଜଗନ୍ନାଥ ଚ୍ୟାନେଲ ରାତି 10 11 ପର୍ଯ୍ୟନ୍ତ ଚାଲିଥିବ।
ପ୍ରଭୁଙ୍କ ପ୍ରତି ଇଏ ହେଉଛି ଭଲ ପାଇବା।
ଆଜ୍ଞା, ବହୁତ ବହୁତ ଭଲ ପାଇବା।
ହଉ, ପ୍ରଭୁ ଏମିତି କୃପା କରନ୍ତୁ ଆପଣଙ୍କୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ପ୍ରଭୁଙ୍କୁ ନେଇ ଜୀବନ, ପ୍ରଭୁଙ୍କୁ ନେଇ ଆମ ସଂସାର। ଯିଏ ସଂସାର କରିଛି ସେ ପ୍ରଭୁଙ୍କୁ ରଖିଛି ପାଖରେ। ପ୍ରଭୁ, ଏ ସଂସାର ଭିତରେ ମୁଁ ସଂସାର ଚଲେଇବାର ଶକ୍ତି ମୋର ନାହିଁ ଆପଣଙ୍କର କୃପା ବିନା। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ପ୍ରଭୁଙ୍କୁ ନେଇ ଜୀବନକୁ ଅତିବାହିତ କରିବା ପାଇଁ ମନର ସଂକଳ୍ପ ମଧ୍ୟ ରହିଥାଏ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ହେଉଛି ଜଗନ୍ନାଥ ପଣ୍ଡିତ। ମୋର ବାପୁଜୀ ନଗର, ବ୍ରହ୍ମପୁର। ମୁଁ ଜନ୍ମ ହେଇଛି ଏଇ ପୁରୀ ସହରରେ।
ବାପୁଜୀ ନଗର, ବ୍ରହ୍ମପୁର।
ବ୍ରହ୍ମପୁର।
ବ୍ରହ୍ମପୁରରେ ଗୋଟେ ବାପୁଜୀ ନଗର ଅଛି।
ହଁ।
ଆଚ୍ଛା, ଯାହା ହଉ, ଆପଣଙ୍କର ଅନୁଭୂତି କ'ଣ ହେଲା, ପ୍ରଭୁଙ୍କୁ ଏତେ ବିଶ୍ୱାସ ବଢ଼ିଗଲା?
ମୋର ଅନୁଭୂତି, ମୁଁ ଏଇ ପୁରୀ ସହରରେ ଯେଉଁ ଜନ୍ମ ହେଇଛି, ଏଇଟା ଗୋଟେ ସ୍ମୃତି। ଆମ ମା ବାପା ଆମର ଯାହା କହିବାରେ, ମୋ ମା ବାପା ଯାହା କହିବାରେ, ବାପାଙ୍କର ଡ୍ୟୁଟି ଏଇଠି ଥିଲା ପୁରୀ ସହରରେ। ସେତେବେଳେ ସମୟରେ ପୁରୀ ଆସୁଥିଲୁ, ସାକ୍ଷୀ ଗୋପାଳ ପାଖରେ ଆମ ଅସୁବିଧା ହେଲା। ସେଇଠି ଟ୍ରେନ୍ 15 ମିନିଟ୍ ସେଇଠି ଲେଟ୍ ଥିଲେ, କିନ୍ତୁ ବାପା ଯାଇକି ସାଙ୍ଗେ ସାଙ୍ଗେ ଡ୍ରାଇଭରକୁ କହିଲେ ଅସୁବିଧା ଅଛି ଆଉ ଲେବର ପେନ୍ ହେଉଛି, ଟିକେ ଜଲ୍ଦି ଟିକେ ହେଲେ। ସେ ସମୟରେ ପୁରୀ ଟ୍ରେନ୍ ଆସିଛି 10 ମିନିଟ୍ ପୂର୍ବରୁ। ତାର ଯେଉଁ ଟାଇମ୍ ସେଡ୍ୟୁଲ୍, ସେ ଟାଇମ୍ ପୂର୍ବରୁ 15 ମିନିଟ୍ ଲେଟ୍ ଥିଲା, 10 ମିନିଟ୍ ପୂର୍ବରୁ ଆସିକି ଟ୍ରେନ୍ ପହଞ୍ଚିଲା। ମୁଁ ଏଇ ପୁରୀ ସହରରେ ଜନ୍ମ ହେଇଛି। ଏଇଟା ଆମ ଘରର ସମସ୍ତଙ୍କର ସେ କାଳିଆ ଠାକୁର ପାଖରେ ଆମର ସେଇ ଏଇ ରହିଛି ଆମର ବିଶ୍ୱାସ, ଅଗାଢ଼ ବିଶ୍ୱାସ ଅଛି ଏ ପ୍ରଭୁ କାଳିଆ।
ପ୍ରଭୁଙ୍କ ପ୍ରତି ଆପଣଙ୍କ ଯେଉଁ ପ୍ରଗାଢ଼ ବିଶ୍ୱାସ ନିଶ୍ଚିତ ଭାବରେ ରହିବ। ଶ୍ରୀକ୍ଷେତ୍ରରେ ଜନ୍ମ,
ଆଉ
ଅନୁଭୂତି ଯେଉଁ କହିବେ, ଆପଣ ଜୀବନର ଗୋଟିଏ ଘଟଣା ଯେମିତି ଭକ୍ତମାନେ କୁହନ୍ତି, ଅନୁଭୂତି ଟିକେ କହିବେ।
ହଁ, ମୋର ଅନୁଭୂତି ଭିତରେ ଥରେ ଆମେ ପୁରୀ ଆସିବା ପାଇଁ ତିନି ଜଣ ସାଙ୍ଗ ବାହାରିଥିଲୁ। ହେଲେ ଗାଁକୁ ଯାଇକି ଟିକେ ବଡ଼ ଭାଇଙ୍କୁ କହିକି ଆସିବି ବୋଲିକି ଯାଇଥିଲି। ଆସିଲା ବେଳକୁ ଟ୍ରେନ୍ ଛାଡ଼ି ଦେଉଥିଲା। ସେଇ ସମୟରେ ମୁଁ ଆସି ଟ୍ରେନ୍ଟି ସଡ଼ନ୍ କ୍ୟାଚ୍ କଲି। କ୍ୟାଚ୍ କଲା ବେଳକୁ ଟ୍ରେନ୍ର ବେଗ ପ୍ରାୟ 40 କିଲୋମିଟର ଥିଲା। ମୁଁ ସେତେବେଳେ ସମୟରେ ପଡ଼ିଯାଇଥାନ୍ତି, କିନ୍ତୁ କାଳିଆ ଠାକୁର ମୋତେ ସେଇଠି ବଞ୍ଚେଇ ଦେଇଛନ୍ତି। ଏଇଟା ଗୋଟେ ମୋର ବହୁତ ବଡ଼ ଅନୁଭୂତି।
ଜୀବନର ଅନେକ ବିପଦ ସମୟ ଆସିଛି, କିନ୍ତୁ ମହାପ୍ରଭୁ ଆପଣଙ୍କୁ ରକ୍ଷା କରିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ତ ଆମର ସକାଳୁ ଆରମ୍ଭ ହୁଏ, ଶେଷରେ ରାତି 12ଟାରେ ପହଳା ଆଳତି ଯେତେବେଳେ, ପହଡ଼ ଯେତେବେଳେ ହେବ, ତାପରେ ଯାଇକି ଆମର ସରେ। ଜୟ ଜଗନ୍ନାଥ ଟିଭି କହୁ ଜୟ ଜଗନ୍ନାଥ। ଆମର ସମସ୍ତେ ପ୍ରଭୁ କାଳିଆ ଠାକୁର ସମସ୍ତଙ୍କୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଇଏ ପ୍ରଭୁଙ୍କୁ ନେଇ ତ ମନର କଥା ସମସ୍ତେ ରଖିଛନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆସନ୍ତୁ ମା, ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ନା, ସସ୍ମିତା ନାୟକ।
ଜୋରେ କହିବେ ମା।
ସସ୍ମିତା ନାୟକ।
କୋଉଠୁ ଆସିଲେ, ଘର?
ଖୋର୍ଦ୍ଧା ଜିଲ୍ଲା ଜରିପୁଟୁ।
କ'ଣ ଅନୁଭୂତିଟେ ନେଇକି ଆସିଛନ୍ତି ଆଜି ଏ ପବିତ୍ର ଦିବସରେ ଜଗନ୍ନାଥଙ୍କର ଭକ୍ତଙ୍କୁ ଆମର ପ୍ରାତଃ ଅଧିବେଶନ ଅନୁଭୂତି କାର୍ଯ୍ୟକ୍ରମରେ କହିବେ କହିଲେ?
କ'ଣ କହିବି ଆଜ୍ଞା, ମୁଁ ମୋ ବହୁତ ବଡ଼ ଭକ୍ତ ପ୍ରଭୁ ଜଗନ୍ନାଥ, ମା ଲକ୍ଷ୍ମୀଙ୍କର। ମୋତେ ସବୁ କ୍ଷେତ୍ରରେ ସାହା ହେଇଛନ୍ତି ମା ଲକ୍ଷ୍ମୀ। ଆଉ ମୋର ତ ବଡ଼ ଅନୁଭୂତି, ମୋ ପୁଅର ଦେହ ସବୁବେଳେ ଖରାପ ରହୁଛି, ସବୁବେଳେ ସେ ମାନେ ଚିନ୍ତାରେ ରହୁଛି, ମୋର ଆଜି ଏମିତି ହେଉଛି, ସେମିତି ହେଉଛି। ମୋର ଏତିକି ପ୍ରଭୁଙ୍କୁ ଜଣେଇବାକୁ ମୁଁ ଆସୁଛି। କେବେ ପ୍ରଭୁ ମୋ ଡାକ ଶୁଣିବେ, ମୁଁ କିଛି ବିଶ୍ୱାସ ରଖିଛି।
ସେ ଯୋଉ ପୁଅର କ'ଣ ହଉଛି ସେଇଟାକୁ କହିଲେ, ହାତ ତଳକୁ କରିଦିଅନ୍ତୁ। ପୁଅର କ'ଣ ହଉଛି, ଆପଣଙ୍କୁ ଭୟ ଲାଗୁଛି, କେତେ ଦିନ ହେଲା ପୁଅର ଏ ପ୍ରକାର ବିପଦ, ସବୁ କହିଲେ।
ଆଜ୍ଞା, ବିପଦ ତ ମାନେ ଏଇଠି 10 ବର୍ଷ ଖଣ୍ଡେ ହେଇଯିବ। ସବୁବେଳେ ପୁଅ ଖାଲି କହୁଛି ମୋର ଅଣ୍ଟା ହେଉଛି, ପେଟ ହେଉଛି, ପିଠି ହେଉଛି। ସବୁବେଳେ ପୁଅ ବି ଜବ୍ କରୁଛି। ସବୁବେଳେ ମନ ଦୁଃଖରେ ରହୁଛି, ମୋର ବୋଉ ଏମିତି କାହିଁ ହେଉଛି। ମୁଁ କହୁଛି ପ୍ରଭୁ, ତୁ ଖାଲି ପ୍ରଭୁଙ୍କୁ ଡାକେ, ପ୍ରଭୁ ତୋ ଡାକ ଶୁଣିବେ, ଭଲ ହେଇଯିବ। ମୁଁ ସବୁବେଳେ ସେଇ ଜଗନ୍ନାଥ ମହାପ୍ରଭୁଙ୍କୁ ବିଶ୍ୱାସ କରେ, ସବୁବେଳେ ବିଶ୍ୱାସ ରଖିଛି। ସବୁ କ୍ଷେତ୍ରରେ ବି ମୋତେ ସାହାଯ୍ୟ କରିଛନ୍ତି ପ୍ରଭୁ। ପିଲାମାନଙ୍କର ସବୁ ଭଲ ଏମିତି ହେଇକି ଅଛି ପ୍ରଭୁ। ଖାଲି ଏତିକି ମୋର ଦୁଃଖ। ଆଉ ଗୋଟିଏ ଦୁଃଖ ଆଜ୍ଞା, ମୋ ଭାଇ ଭଉଣୀ ଧରିକି ବସିଛନ୍ତି କାଳିଆ ଠାକୁର। ମୋ ପୁଅମାନଙ୍କ ପାଖରେ ତା ଭଉଣୀ ନାହିଁ। ବହୁତ ବଡ଼ ମନ ଦୁଃଖ। କେବେ ଆଣିବେ ଭଉଣୀକି, ତାକୁ ଏକାଠି କରିବେ।
ଯେତେବେଳେ ଆପଣ ଦୁଃଖ ନେଇକି ଆସନ୍ତି, ମହାପ୍ରଭୁ ସମସ୍ତ ଦୁଃଖୀଙ୍କର ଦୁଃଖ ଶୁଣନ୍ତି। ଆପଣ ଏ ବିଶ୍ୱାସ ଅଛି? ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ ମୁଁ ଆଜ୍ଞା। ସକାଳୁ ସନ୍ଧ୍ୟା ଯାଏ ଆମର ଜୟ ଜଗନ୍ନାଥ ଟିଭି ଲାଗେ।
ହଉ, ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ। ସକାଳୁ ସଞ୍ଜ ଯାଏଁ ପ୍ରଭୁଙ୍କ ସହିତ ଆମର ସମ୍ପର୍କ, ଦର୍ଶନର ଭାବ ଯୋଡ଼ନ୍ତି ଜୟ ଜଗନ୍ନାଥ ଟିଭିରେ। ତେଣୁ ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ରଶ୍ମିରଞ୍ଜନ ଦଳେଇ।
ଘର?
ଘର କଟକ ପିଠାପୁର।
କଟକ ପିଠାପୁର, ଗହଳିଆ ଜାଗା ଆଉ ନାଇଁ। କ'ଣ କରନ୍ତି ଆପଣ?
ମୁଁ ଆଜ୍ଞା ଫ୍ଲିପକାର୍ଟରେ ଜବ୍ କରିଛି ଆଜ୍ଞା, ଫ୍ଲିପକାର୍ଟ।
ଆଜି କେମିତି ସକାଳୁ ସକାଳୁ ପୁରୀ କଥା, ଜଗନ୍ନାଥଙ୍କ କଥା ମନେ ପଡ଼ିଲା?
କାଲି ଆକ୍ଚୁଆଲି ସତ କଥା ହେଉଛି, ଅଫିସ୍ ବନ୍ଦ କରୁ କରୁ ଡେରି ହେଇଗଲା। ସାଙ୍ଗସାଥିମାନଙ୍କ ସହିତ ଏମିତି ରାତି ପାଇଲେ ପୁରୀ ଆସିଯାଉ ଆମେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତ ରାତିଆ ରାତି ସଡନ୍ ପ୍ଲାନ୍ ହେଲା, ସଡନ୍ ଆସିକି ଆମେ ପୁରୀରେ ପହଞ୍ଚିଲୁ, ସକାଳୁ ଜଗନ୍ନାଥଙ୍କ ଦର୍ଶନ କଲୁ।
ଆଜି ପୁଣି ଗୋଟେ ଏଭଳି ଜିନିଷ ପାଇଛନ୍ତି, ଭଲ ଦର୍ଶନ ପବିତ୍ର ଦିବସରେ ନା। ହଉ, ଆମର ଜୟ ଜଗନ୍ନାଥ ଟିଭି ହେଉଛି ଅନୁଭୂତିର କାର୍ଯ୍ୟକ୍ରମ। ଆପଣ ଦେଖନ୍ତି, ଆସି ପହଞ୍ଚିଗଲେଣି। ନିଜର ଅନୁଭୂତି ଟିକେ କ'ଣ ପାଇଲେ ପ୍ରଭୁଙ୍କର ସେ କୃପା କହିଲେ।
ଆଜ୍ଞା, ମୁଁ ମୋର ଗୋଟେ ଅନୁଭୂତି ସେୟାର କରିବାକୁ ଚାହିଁବି। ମୋର 2017 ମସିହାର ଗୋଟେ କଥା କହିବାକୁ ଚାହିଁବି। ମୋ ବଡ଼ ଭାଇ ନାଁ ହେଉଛି ଅମିୟ ରଞ୍ଜନ ଦଳେଇ। ମୋ ବଡ଼ ଭାଇ ସହିତ ଗୋଟେ ସାମାନ୍ୟ ଛୋଟିଆ ଛୋଟଟେ ହେଇଥିଲି ସେଇ ଟାଇମ୍ରେ, ସାମାନ୍ୟ ଗଞ୍ଜିକୁ ନେଇ ଗୋଟେ ଝଗଡ଼ା ହେଇଯାଇଥିଲା। ଆଗରୁ ମୋ ମା ଏକାଦଶୀ କରନ୍ତି, ପ୍ରତ୍ୟେକ ମାସ ସେ ଆସନ୍ତି ପୁରୀ, ପ୍ରତ୍ୟେକ ମାସ ସେ ପୁରୀ ଆସନ୍ତି ଆମର ଟ୍ରେନରେ। ମୁଁ ତାଙ୍କ ସହିତ ଆସି ଆସି ପୁରୀ ଯିବା ଆସିବା ରାସ୍ତା ଜାଣି ଯାଇଥିଲି ମାଆଙ୍କ ସହିତ। ତ ଏବେ ତ ମା ଆଉ ଆସିପାରୁନାହାନ୍ତି। ମୋ ବଡ଼ ଭାଇ ସହିତ ଝଗଡ଼ା ହେଇଥିଲା, ମୁଁ ବଡ଼ ଭାଇକୁ ଟିକେ ମାରି ଦେଇଥିଲି ବୋଲି ସେ ବଡ଼ ଭାଇ କାଳେ ମାରିବ ବୋଲି ମୁଁ ଡରିକି ପୁରୀ ପଳେଇ ଆସିଥିଲି। ରାତି 11ଟା କି 12ଟା ହେବ ପୁରୀରେ ଆସି ଟ୍ରେନରେ ରାତି 2ଟାରେ ପହଞ୍ଚିଥିଲି। 2ଟାରେ ଆସି ପୁରୀ ମନ୍ଦିରରେ ଦର୍ଶନ କରିଥିଲି। ଦର୍ଶନ କରିସାରିଲା ପରେ 3ରୁ 4ଟା ବେଳେ ପୁଣି ଫେରିଥିଲି ଷ୍ଟେସନକୁ। କିନ୍ତୁ ସେତେବେଳେ ମୁଁ ଷ୍ଟେସନର ରାସ୍ତା ଆଉ ପାଇନଥିଲି, ଷ୍ଟେସନର ରାସ୍ତା ପାଇନଥିଲି, ଚାଲି ଚାଲି ଯାଇଥିଲି। ଚାଲି ଚାଲି ରାତି 2ରୁ 2:30 ହେବ। ଚାଲି ଚାଲି ଗଲା ଭିତରେ ସେପଟେ ରାସ୍ତାରେ କି ଗୋଟେ କଲେଜ ପଇଲା ପୁରୀର, ସେଟା ମୁଁ ତ ମାର୍କ କରିନି। ସେଠି ମୁଁ ଦେଖିଲି ରାତି 2ଟା ହେଲାଣି, 10ରୁ 12 15 ଖଣ୍ଡ କୁକୁର ସେଠି କାମୁଡ଼ା କାମୁଡ଼ି ହେଉଛନ୍ତି, କାମୁଡ଼ା କାମୁଡ଼ି ହେଉଛନ୍ତି। ମୋତେ ବହୁତ ଭୟ ଲାଗିଲାଣି, ଯେହେତୁ ଛୋଟ ଥିଲି, ବହୁତ ଭୟ ଲାଗିଲା। କେମିତି ମୁଁ ଷ୍ଟେସନ ଯିବି, ଷ୍ଟେସନ ବାଟ ବି ମୁଁ ପାଉନଥିଲି, କେମିତି ଯିବି। ସେଇ ସମୟରେ ସଡନ୍ ଜଣେ ଭାଇ ଆସି ପହଞ୍ଚିଥିଲେ ମୋ ପାଖରେ, କାନ୍ଧରେ ବ୍ୟାଗ୍ ପକେଇଥିଲେ, ଚନ୍ଦନ ଟିକେ ଲଗେଇଥିଲେ। ଆଜ୍ଞା କହୁଛି ଆଜ୍ଞା, ମୋ ରୁମ ଟାଙ୍କୁରି ଉଠୁଛି, ରୁମ ଟାଙ୍କୁରି ଉଠୁଛି। ସେ ମୋତେ କହିଲେ, ବଡ଼ ଭାଇ ସହିତ ଝଗଡ଼ା କରି କାହିଁକି ଆସିଥିଲୁ? ମୁଁ କହିଲି, ଆଜ୍ଞା ଭାଇ ମାଇଲା ତ ସେଥିପାଇଁ ମୁଁ ତାକୁ ହାତ ଉଠେଇ ଦେଇଥିଲି, ହାତ ଉଠେଇ ଦେଇଥିଲି। ନା, ଏଇଟା କ'ଣ ଠିକ୍? ମୁଁ କହିଲି, ଆପଣ କେଉଁଠି ଯିବେ? ସେ ଲୋକ ମୋତେ କହିଥିଲେ ମୁଁ ଭୁବନେଶ୍ୱର ଯିବି। ମୁଁ କହିଲି, ଆଜ୍ଞା ମୁଁ କଟକ ଯିବି। ନା, ଚାଲ ମୁଁ ତୁମକୁ ଷ୍ଟେସନ ଯାଇ ଛାଡ଼ି ଦେଉଛି। ସେ ଭାଇଙ୍କ ସହିତ ମୁଁ ଆସିଥିଲି। ଷ୍ଟେସନରେ ପହଞ୍ଚିକି ଗୋଟେ ବଗିରେ ଚଢ଼ିଥିଲୁ, ତାପରେ ସେ ବଗିରେ ତାଙ୍କୁ ଯୋଉଠି ଖୋଜି ଯାଉ ସେ ଭାଇଙ୍କୁ ମୁଁ ପାଇନି ଆଜ୍ଞା। ଜୟ ଜଗନ୍ନାଥ।
ସୁନ୍ଦର ଅନୁଭୂତିଟି, ଆପଣ ନିଜର ଭୁଲର କ୍ଷମା ଅନୁତପ୍ତ ହେଲେ। ସବୁଠୁ ବଡ଼ କଥା ହେଲା, ସିଏ କେମିତି ଜାଣିଲେ ଆପଣଙ୍କ ଭାଇକି ଆପଣ ଏ ପ୍ରକାର?
ସେଇ ତ କହୁଛି, ପ୍ରଭୁଙ୍କ ଦୟାରୁ, ଜଗତର ନାଥ ଜଗନ୍ନାଥଙ୍କ କୃପାରୁ ଏଇଟା କେମିତି ହେଲା ମୁଁ ଜାଣିପାରି। ମୋ ବାପା ଆଜି ଯାଇ, ମୋ ଘର ଲୋକ ଆଜି ଯାଇ ଜାଣିଛନ୍ତି ମୁଁ କେଉଁ ସାଙ୍ଗ ଘରେ ରାତିରେ ଶୋଇପଡ଼ିଥିଲି। ମୋ ସାଙ୍ଗ ଗୋଟେ ନିଖିଲ ଅଛି, ନୀତିକେଶ, ତା ଘରେ ମୁଁ ଶୋଇପଡ଼ିଥିଲି ବୋଲି ସେ ଭାବିଛନ୍ତି। କିନ୍ତୁ ମୁଁ ରାତିଆ ରାତି ପୁରୀ ପହଞ୍ଚିକି ଜଗାଙ୍କ ସହିତ ଦର୍ଶନ କରି, ଜଗା ମହାପ୍ରଭୁଙ୍କୁ ଦର୍ଶନ କରି ପୁଣି କେତେ ସୁଖରେ ମୁଁ ଘରକୁ ଫେରିଛି, ସେଇଟା ବି ମୁଁ ଆଜ୍ଞା ଜାଣିନଥିଲି।
ପ୍ରକୃତରେ ଏ କେତେ ବର୍ଷ ତଳର କଥା ଇଏ?
ଏଇଟା ହେଉଛି 2017 ମସିହା କଥା।
2017 ମସିହାର ଗୋଟେ ଘଟଣା ଏଭଳି ଘଟି ଯାଇଛି ଯେ କି ପ୍ରଭୁଙ୍କ ପ୍ରତି ଆପଣଙ୍କର ବିଶ୍ୱାସ, ଏ କ୍ଷେତ୍ର ପ୍ରତି ଗୋଟେ ଶ୍ରଦ୍ଧା ଆସିଛି, ମନରୁ ଭୟ ଦୂର ହେଇଛି ଯେ ଯେତେବେଳେ ଭୟ ଆସିବ ପ୍ରଭୁଙ୍କୁ ଡାକିବି।
ଆଜ୍ଞା, ଯେତେବେଳେ ବି ମନରେ ଭୟ ଆସିବ ଗୋଟାଏ କଥା ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୀବନରେ କେବେ ଆଉ ଆପଣଙ୍କର ଭୟ ଆସିଛି, ସେ ନାଁ ଧରି ଆପଣ ପାରିଯାଇଛନ୍ତି?
ମୋ ଭୟ ଆସିଛି ଆଜ୍ଞା, କିନ୍ତୁ ପ୍ରଭୁଙ୍କ ନାଁ ଧରି ବହୁତ ବହୁତ ଜାଗାରୁ ମୁଁ ପାରିଯାଇଛି, ବହୁତ ଜାଗାରୁ ପାରିଯାଇଛି। ମାନେ ଅନୁଭୂତି କହିଲେ ତ ସରିବନି। ମୁଁ ଖାଲି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ମୋ ମାଆକୁ ଟିକେ ଜଲ୍ଦି ଭଲ କରିଦିଅନ୍ତୁ। ମୋ ମା ପାରାଲିସିସ୍ ଅଛି। ଏକାଦଶୀ ପ୍ରଭୁଙ୍କ ଇଚ୍ଛା, ଏକାଦଶୀ ବ୍ରତରେ ଯେଉଁ ଦିନ ହିଁ ମୋ ମାଆର ଏଇଭଳିଆ ବ୍ରେନ୍ ଷ୍ଟ୍ରୋକ୍ ମାରିଥିଲା। ମୋ ମାଆଙ୍କ ଲାଗି ଆଜି ଆସିଥିଲି ପ୍ରଭୁଙ୍କୁ ନିବେଦନ କରିବାକୁ, ପ୍ରଭୁ ମୋ ମା ଯେମିତି ଜଲ୍ଦି ଭଲ ହେଇଯାଉ। ଯେଉଁ ଛୋଟବେଳେ ମାଆଙ୍କ ସହିତ ଏକାଦଶୀରେ ଆସୁଥିଲି ତାଙ୍କ ହାତ ଧରି ପୁରୀକୁ, ସେମିତି ମୋର ବହୁତ ଇଚ୍ଛା ମୋ ମା ନିଜେ ତା ଗୋଡ଼ରେ ଚାଲିକି ଆସୁ ପ୍ରଭୁ।
ମା ପାଇଁ ଯେତେବେଳେ ଚିନ୍ତା କରିଛନ୍ତି, ପ୍ରଭୁ ତ ବାପା ମା ପାଇଁ ଯିଏ ଚିନ୍ତା କରନ୍ତି ପ୍ରଭୁ ନିଶ୍ଚିତ ଶୁଣନ୍ତି। ଏ ବିଶ୍ୱାସ ବି ଆପଣଙ୍କର ଅଛି, ପ୍ରଭୁ ମାଙ୍କ କଥା ଶୁଣିବେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଆକ୍ଚୁଆଲି ଦେଖୁନଥିଲି। ତାପରେ କିଛି ଦିନ ହବ ଆମ ଘରେ ଟିଭି ଲାଗିଲା ବେଳକୁ ସକାଳୁ ମୁଁ ଅଫିସ୍ ଗଲାବେଳେ ବ୍ରେକଫାଷ୍ଟ ଟାଇମ୍ରେ ଆମ ଘର ଲୋକ ଲଗେଇକି ରଖିଥାନ୍ତି ଟିଭି। ପ୍ରଥମେ ଆଗେ ଜୟ ଜଗନ୍ନାଥ ଟିଭି ଆମର ସକାଳୁ ଲାଗିଯାଇଥିବ। ଜଗନ୍ନାଥଙ୍କର ଏତେ ସୁନ୍ଦର ଆପଣଙ୍କର, ଆମେ ଜଗନ୍ନାଥଙ୍କୁ ଘରେ ବସି ଦର୍ଶନ କରିପାରୁଛୁ, ସେଇଟା ବି ବହୁତ ଖୁସି ଲାଗେ, ବହୁତ ଇଏ ଲାଗେ। ମୁଁ ଇଆଡ଼େ ବ୍ରେକଫାଷ୍ଟ କରୁଛି, ଜୟ ଜଗନ୍ନାଥ ଟିଭି ବସି ଦେଖୁଥିବି, ଲୋକମାନଙ୍କର ଅନୁଭୂତି ବି ଶୁଣୁଥିବି।
ହଉ, ସକାଳୁ ସକାଳୁ ଯେତେବେଳେ ଭକ୍ତିଭାବ ପବିତ୍ରତାର ଭାବ ଆସିଥାଏ, ଦିନଟି ଭଲରେ ଭଲରେ ଯାଏ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରେ। ଆସନ୍ତୁ ଏ ଅନୁଭୂତିର କାର୍ଯ୍ୟକ୍ରମକୁ ଆହୁରି ଅନୁଭବ କରିବା, ମହାପ୍ରଭୁଙ୍କର କରୁଣକୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ,
ମୋ ନାଁ ସୁପ୍ରିୟା ମହାପାତ୍ର,
କୋଉଠୁ ଆସିଛନ୍ତି ମା ଆପଣ?
କଟକରୁ ଆସିଛି, ତାଳମଣ୍ଡଳୀ।
କ'ଣ ହେଲା ପ୍ରଭୁଙ୍କୁ ନେଇ ସେ ଦିନ ଆପଣଙ୍କର ମନେ ରଖିଛନ୍ତି, ଭାରି ଖୁସି, ବିଶ୍ୱାସ, କ'ଣ ଅନୁଭୂତି ହେଲା?
ମୁଁ ଅନୁଭୂତି, ମୋ ସ୍ୱାମୀଙ୍କର ହାର୍ଟ ବାହାରିଥିଲା, ଠାକୁର ନେଇନା ତାକୁ ଭଲ କରିଛନ୍ତି। ଏଇଟା ଅନୁଭୂତି। ଠାକୁରଙ୍କୁ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବୁଦ୍ଧି।
ରୁହନ୍ତୁ ରୁହନ୍ତୁ ମା, କହିବେ ଅନୁଭୂତି, ଭଲ ଅନୁଭୂତିଟି ଆଣିଛନ୍ତି। କ'ଣ ଏମିତି ସାରିଦେଲେ ଆପଣ କହିପାରିବେ ନା ବ୍ୟସ୍ତ ଅଛନ୍ତି? ଆଁ,
କାନ୍ଦ ଆସୁଛି, କହିପାରିବିନି।
କହିପାରିବେନି। ସ୍ୱାମୀଙ୍କର କ'ଣ ହଠାତ୍ କେମିତି କ'ଣ ହେଲା?
ହଠାତ୍ କାଶ ହେଲାରୁ ହାର୍ଟ ବାହାରିଲା, ତାଙ୍କୁ ଧରିକିନା ପଳେଇଲୁ ଏମ୍ସକୁ। ସେଇଠି ମିଳୁନଥିଲା, ଠାକୁରଙ୍କ କୃପାରୁ ସେଇଠି ଆସିଗଲା, ଖବର ଆସିଗଲା। ସମସ୍ତେ ଭାବିଲେ ସାହାଯ୍ୟ କରିଛନ୍ତି ବୋଲି, କିନ୍ତୁ ଠାକୁର ଦେଇଛନ୍ତି ସାହାଯ୍ୟ। ଏଇଟା ତାଙ୍କୁ ଆମେ ଭାବିନଥିଲୁ ସେ ବଞ୍ଚିବେ ବୋଲି।
ଠାକୁରଙ୍କ ଦୟାରୁ ବଞ୍ଚିଗଲେ। ଇଏ ତ ସବୁଠୁ ବଡ଼ କୃପା ମହାପ୍ରଭୁଙ୍କର। ଆପଣ ସେତିକି ପ୍ରଭୁଙ୍କୁ ବିଶ୍ୱାସ କରନ୍ତି, ସିଏ ବି ମଧ୍ୟ ବିଶ୍ୱାସ କରନ୍ତି।
ଆଜ୍ଞା, ସେ ବହୁତ ବିଶ୍ୱାସ କରନ୍ତି, ବହୁତ ବିଶ୍ୱାସ କରନ୍ତି।
ଯେତେବେଳେ ଏ ପ୍ରକାର ଘଟଣା ଘଟିଲା, ଆପଣଙ୍କ ପରିବାର ଭିତରେ ଗୋଟେ ଭୟ ସୃଷ୍ଟି ହେଇଥିଲା।
ଆଜ୍ଞା, ବହୁତ ଭୟ, ବହୁତ ଭୟ ଲାଗିଲା, ପାଦରୁ ମାଟି ଖସିଗଲା। ପ୍ରଭୁଙ୍କ କୃପାରୁ କିନ୍ତୁ ସେ ଭଲ ହେଇଗଲେ। ଜଗନ୍ନାଥ।
ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଆପଣଙ୍କର ଥିଲା, ସେଇ ଦିନଠୁ ସମ୍ପୂର୍ଣ୍ଣ ଭାବେ କହିଲେ ମହାପ୍ରଭୁ ଆପଣଙ୍କର କୃପା ଏମିତି ଆମ ପରିବାର ପ୍ରତି ରହୁ।
ହଁ, ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, କୃପା ରହୁ।
ଏଇଲେ ସ୍ୱାମୀଙ୍କର କେମିତି ଅଛି ଦେହ?
ବହୁତ ଭଲ ଅଛନ୍ତି, ସ୍ୱାମୀ ବି ଆସିଛନ୍ତି।
ଆଉ ମନରୁ ସେ ଯୋଉ ଭୟ ପ୍ରଭୁ କାଢିଦେଲେ।
ହଁ, ଭୟ କାଢ଼ିଦେଲେ।
କିନ୍ତୁ ସେ ଦିନ ଭାବିଲା ବେଳକୁ କାନ୍ଦୁଛନ୍ତି କାହିଁକି?
ସେଇଟା ଠାକୁରଙ୍କର ଭାବ ଆସିଗଲେ ଆଖିରୁ ଲୁହ ବାହାରି ପଡ଼େ।
ଆଖିରୁ ଲୁହ ଆସିଛି, ଆନନ୍ଦର ଲୁହ, ପ୍ରଭୁ ବଞ୍ଚେଇଛନ୍ତି ସ୍ୱାମୀଙ୍କୁ।
ଆନନ୍ଦର ଲୁହ, ପ୍ରଭୁଙ୍କୁ ଯେହେତୁ ସେ ବଞ୍ଚେଇଛନ୍ତି, ଆନନ୍ଦର ଲୁହ ଇଏ।
ଆନନ୍ଦ ଭିତରେ ଖୁସି ଭିତରେ ପ୍ରଭୁ ହିଁ ରଖନ୍ତି ସମସ୍ତଙ୍କୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି କେତେ ସମୟ?
ଆଜ୍ଞା। ହଁ, ମୁଁ ବହୁତ ସମୟ ଦେଖେ ଜୟ ଜଗନ୍ନାଥ ଟିଭି ଲାଇଭ୍, ସବୁବେଳେ ଦେଖେ।
ହଉ, ଆପଣ ସେମିତି ଜଗନ୍ନାଥକୁ ନେଇ ପରିବାର ଭିତରେ ରୁହନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ସମସ୍ତଙ୍କର କିଏ କହିପାରେ କିଏ ନ କହିପାରେ, କାରଣ ସେ ଘଟଣାକୁ ଯିଏ ପୁଣି ଚିନ୍ତା କରିଦେବ କାନ୍ଦ ଆସିବ। କାରଣ ସେ ପରିସ୍ଥିତି ସେମିତି ହେଇଥିବ ବୋଲି ଯେତେବେଳେ ବି ମନେ ପକେଇଲେ ପ୍ରଭୁ ମନେ ପଡ଼ନ୍ତି, ସେ ଦୁଃଖଦ ଭୟଭୀତ ପରିସ୍ଥିତି ବି ମନେ ପଡ଼େ, ଆଖିରୁ ଆସିଯାଏ ଲୁହ। ପ୍ରଭୁଙ୍କ ପ୍ରତି ପ୍ରଭୁ କେଡ଼େ ଦୟାଳୁ, ଆପଣ ଏଡ଼େ ବଡ଼ ବିପଦରୁ ମୋତେ ଉଦ୍ଧାର କରିଦେଇଛନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ମଧ୍ୟ ପ୍ରଭୁଙ୍କ ପ୍ରତି ରହିଛି ଗଭୀର ବିଶ୍ୱାସ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ,
କୁମୁଦିନୀ ମହାପାତ୍ର। କୁମୁଦିନୀ ମହାପାତ୍ର।
କୋଉଠୁ ଆସିଛନ୍ତି ଆପଣ ମା?
ବଡ଼ମ୍ବାରୁ।
ବଡ଼ମ୍ବା ନରସିଂହପୁର, କଟକ ବଡ଼ମ୍ବା, ବଡ଼ମ୍ବା ନରସିଂହପୁର। କ'ଣ ଅନୁଭୂତି କହିବେ କୁହନ୍ତୁ?
ଅନୁଭୂତି ଏ କି କାଳିଆକୁ ତ ଆମେ ସବୁବେଳେ ମାନୁଛୁ, ସିଏ ଆମର ଇଷ୍ଟ। ଯେତେବେଳେ ଯାହା ବାଧା ବିଘ୍ନ, ଯେତେ ଯାହା ଦୁଃଖ ଧନ୍ଦା ଆସିଲେ ତାରି ଉପରେ ଆମେ ସବୁ ସମର୍ପଣ କରିଦେଉଛୁ। ସିଏ ଆମକୁ ସବୁଥିରୁ ରକ୍ଷା କରୁଛନ୍ତି। ତାଙ୍କ ପାଇଁ ତ ଅପାର ଇଏ ରହୁଛି। ଆଉ ସବୁରି ମୂଳରେ ରହିଲା ଆମର କାଳିଆ। ଏବେ ଆମେ ବାହାରକୁ ତୀର୍ଥ କରି ଯାଇଥିଲୁ, ଜଗନ୍ନାଥଙ୍କୁ ପୁରା ସ୍ମରଣ କରି ତାଙ୍କ ଉପରେ ସବୁ କିଛି ଛାଡ଼ି ଯାଇଥିଲୁ। ସେ ଭଲରେ ଭଲରେ ନେଲେ। କାଶୀ ବିଶ୍ୱନାଥ, ଅଯୋଧ୍ୟା ରାମଚନ୍ଦ୍ର, ବାଙ୍କେ ବିହାରୀ, ଆଉ ଏପଟେ ଯେଉଁ କାଶୀ ବିଶ୍ୱନାଥ।
ତୀର୍ଥ କରିବାକୁ ଯାଇଥିଲେ, ବୁଲିବାକୁ ଯାଇଥିଲେ। ହଉ, ପ୍ରଭୁଙ୍କ ଦୟା, ବୁଲିଲେ ଆସିଲେ, ଯେ ଅନୁଭୂତି କି ଯିବା। ଇଏ ଆପଣ କେତେ ପଇସା ଖର୍ଚ୍ଚ କଲେ, କୁଆଡ଼େ ବୁଲିଲେ, ଏସବୁ ଅନାବଶ୍ୟକ। ମୂଳ କଥା ଆମର ଅନୁଭୂତି କଥା। ମୁଁ ବହୁ ଜାଗା ବୁଲିଛି, ଆପଣଙ୍କଠୁ ଅଧିକା ବୁଲିଛି ମୁଁ।
ଯେତେବେଳେ ବି
ହଉ, ସେଇ କଥା ଆମେ ଯେତେବେଳେ ଯାତ୍ରା କରୁ, ପ୍ରଭୁଙ୍କୁ ନେଇ ଯାତ୍ରା କରୁ, ପ୍ରଭୁ ଭଲରେ ଆଣିବେ।
ଭଲରେ ଭଲରେ ଆଣିକି ପହଞ୍ଚେଇଲା।
ବାହାର ଯାଉଛୁ, ବାହାରେ କିଏ ଆମକୁ ଚିହ୍ନିବ ନ ଚିହ୍ନିବ, ଆପଣ ଆମକୁ ଚିହ୍ନନ୍ତୁ, ଏଇ ଭାବ ନେଇ ଆମେ ବାହାରିଥାଉ, ଘରୁ ଗୋଡ଼ କାଢ଼ିଥାଉ।
କିନ୍ତୁ ଯିବା ଅନୁଭୂତିକି ଯିବା, କ'ଣ ଅନୁଭୂତି ହେଲା?
ଯେତେବେଳେ ବି ମୁଁ ଏଠିକି ଆସିଛି, କାଳିଆ ଠାକୁର ଛଳ ଇଏରେ ମୋତେ ବହୁତ ଥର ସେ ଦେଖା ଦେଇଛନ୍ତି, କିନ୍ତୁ ମୁଁ ତ ହେଲି ପାପୀ, ମୁଁ ତାଙ୍କୁ କେତେବେଳେ ଚିହ୍ନି ପାଇଲିନି। କିନ୍ତୁ ପଛରେ ମୁଁ ଜାଣେ ମୋ ପାଖକୁ ଠାକୁର ଆସିଥିଲେ। ମୁଁ ବହୁତ ବଡ଼ ଭୁଲ କରିଦେଲି, ତାଙ୍କୁ ମୁଁ ପାଖରେ ପାଇକି ବି ସ୍ପର୍ଶ କରିପାରିଲିନି।
ସେଇ ଘଟଣାଟା କହୁନାହାନ୍ତି।
ସେଇଟା
ସେଇ ଘଟଣାଟା କହିଲେ ହିଁ ଅନୁଭବ ହବ, ଆଉ କିଛି ନୁହଁ।
ଥରେ ଆମେ
ପାଇଛନ୍ତି ପ୍ରଭୁଙ୍କୁ, ଚିହ୍ନି ପାରୁନାହାନ୍ତି ଆପଣ।
ସ୍ୱାମୀ ସ୍ତ୍ରୀ ଆମେ 2 ଜଣ ଆସିଥିଲୁ, ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଆସିଥିଲୁ। ମୁଁ ପଶ୍ଚିମ ଦ୍ୱାର ପଟେ ପଶିଲି, ମୋ ସ୍ୱାମୀ ବାଇକ୍ ଥୋଇକି ପୂର୍ବ ଦ୍ୱାର ପାଖେ ଗଲେ। ସେଠି ପୋଲିସ ମୋତେ ଛାଡ଼ୁନଥିଲେ। ମୁଁ ଜବରଦସ୍ତି କହିଲି ମୋ ପିଲା ଭିତରେ ଅଛନ୍ତି, ମୁଁ ଯିବି। ମୁଁ ଗଲି, ଗଲାବେଳକୁ ସେଠି କେହି ନାହାନ୍ତି। ଜଣେ ପଣ୍ଡା ବେଶରେ ଆସିଲେ, ପୁରା ମୋ ସାମ୍ନାରେ, ପୁରା ବାଙ୍କ ଚାହାଣୀ ଭଳିଆ ଚାହାଣୀ ବି କଲେ। ମୁଁ ପୁରା ମୋ ମନ କହୁଛି ମୁଁ ତାଙ୍କୁ କୁଣ୍ଢେଇକି ଧରି ପକେଇବି, ହେଲେ ପୁଣି କହୁଛି କାଳେ ହେଇନଥିବେ। ସେ ମୋ ଉପର ପାହାଚରେ ଅଛନ୍ତି, ମୁଁ ତଳେ ଠିଆ ହେଇକି ମୁଣ୍ଡିଆ ମାରିଲି। ସେ ମୋ ସାଇଡ଼କି ଯାଇକି ପ୍ରଭୁ କହିକି ତାପରେ କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲେ। ସେଇଠୁ ମୁଁ ପୁରା ଅନୁଭୂତି ପାଇଲି ଠାକୁର ମୋ ପାଖକୁ ଆସିଥିଲେ, ହେଲେ ମୁଁ ଠାକୁରଙ୍କୁ ଇଏ କରିପାରିଲିନି।
କଷ୍ଟ ରହିଗଲା ମନରେ।
ସେଇଟା ବହୁତ ବଡ଼ କଷ୍ଟ ରହିଗଲା। ଆହୁରି 2 ଥର ସେମିତି ରଥଯାତ୍ରାରେ ଆସିଛୁ, ସେଇଠି ଦେଖୁଛି କେହି ନାହାନ୍ତି। ହଠାତ୍ କରି ଆସିକି ମା କେଉଁଠୁ ଆସିଛୁ, ଭଲ ଅଛୁ, ବହୁତ ଦୁଃଖ ସୁଖ ବହୁତ କିଛି ବୁଝନ୍ତି, ସବୁ କିଛି କରନ୍ତି। ପୁରା ବାଟେଇ ନେଲା ଭଳିଆ ଯେମିତି ବାପା ମା ବାଟାନ୍ତି, ବାଟେଇ ବି ନେଇଯାଇଥିଲେ। ବହୁତ ବହୁତ ଥର ମୁଁ ଇଏ କରିଛି, କିନ୍ତୁ ପଛରେ ମୁଁ ଜାଣିପାରେ।
ଇଏ ହେଉଛି ଆପଣଙ୍କର ପ୍ରଭୁଙ୍କ ପ୍ରତି ଭକ୍ତି ରହିଛି, ଅନୁଭବ ପାଉଛନ୍ତି, କିନ୍ତୁ ପ୍ରଭୁଙ୍କୁ ପାଉନାହାନ୍ତି। ଗଲା ପରେ ଜାଣୁଛନ୍ତି ଇଏ ପ୍ରଭୁ ବୋଲି। ଏ ତ ସମସ୍ତଙ୍କ ପାଖରେ ସେ ସେୟା କରନ୍ତି, କାହାକୁ ଧରା ଦେବେନି।
ଆଜ୍ଞା।
ଆପଣଙ୍କୁ କ'ଣ ଧରା ଦେବେ? ଆପଣ କ'ଣ ଧରିପାରିବେ? ତାଙ୍କ ମା ବି ଚିହ୍ନି ପାରିନଥିଲେ, ମାଆଙ୍କୁ ବି ଧରା ଦେଇନଥିଲେ।
ଆଜ୍ଞା, କିନ୍ତୁ ତାଙ୍କର ଆଶୀର୍ବାଦ ଅଛି, ଅପାର କରୁଣା ଅଛି। ଠାକୁରଙ୍କୁ ଡାକିକି ଯେତେ ବାଧାବିଘ୍ନ ଦୁଃଖ ଧନ୍ଦା ଯାହା ବି ଆସିଛି, ଠାକୁର ସବୁଥିରୁ ପାର କରିଛନ୍ତି।
ଜୀବନର ବାଧା ଆଉ ବିଘ୍ନ କ'ଣ ଏମିତି ଆସିଥିଲା ଯେ ତାକୁ ମନେ ରଖିଛନ୍ତି ଆପଣ?
ଯାହା ବି ଆସିଛି ତାହା ତ କହିବି ହେବନି, କିନ୍ତୁ ଠାକୁର ତାକୁ ଅଳ୍ପକେ ଫୁଲ ଭଳିଆ ଉଡ଼େଇ ନେଇଛନ୍ତି। ଯେତେ ବି
ଆମେ ସବୁବେଳେ କହୁ କାର୍ଯ୍ୟକ୍ରମରେ, ଯୋଉଟା ଅକୁହା କଥା ଆଣିବେନି, ଯୋଉଟା କୁହା କଥା ଆଣିବେ। ସବୁ ଭକ୍ତମାନେ ବି ଯୋଉଟା କହିବ, ଏମିତି କଥା ଅଛି କହି ହୁଏନି, ସର୍ବସମ୍ମୁଖରେ କହିହେବନି, ଆମେ ସେଇଟା କ'ଣ ପଚାରିବା? କିନ୍ତୁ ଆପଣ ଯୋଉଟା କହିହେବ ସେଇଟାକୁ ଚିନ୍ତା କଲେ ନାହିଁ।
ସେମିତି କିଛି ଠାକୁର କରିନାହାନ୍ତି ସେ ବହୁତ ପାର।
ହଉ ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ମୋ ପୁଅ ତ ତାର ବଡ଼ ଭକ୍ତ।
ମା ଭକ୍ତ ନୁହଁ?
ହଁ, ମା ବି ଯାହାହେଲେ କାଳିଆକୁ ତ ଡାକି ଡାକି ମୁଁ ପାଇଛି ନା ମୋ କୋଳକୁ ସେ ଦେଇଛନ୍ତି।
ପୁଅ କେଡ଼େ ବଡ଼ ପୁଅ?
ଏଇଠି ସାଇଡ଼ରେ 18 ବର୍ଷର ପୁଅ, 19 ବର୍ଷର ପୁଅ ଏଇଠି।
ସାଇଟରେ ମାନେ ମୁଁ ତ କାହାକୁ ଦେଖ, ସେ ତ ପଳେଇଲାଣି। ହଉ ଥାଉ, ଯାଉ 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 ଯାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ପିଲାମାନଙ୍କ ପ୍ରତି ଯେତେବେଳେ ଦେଖୁଛନ୍ତି ମା ମାନଙ୍କର କର୍ତ୍ତବ୍ୟ, ମା ମାନଙ୍କର ଶ୍ରଦ୍ଧା ରହିଛି ଯେ ମୋ ପୁଅ ଜଗନ୍ନାଥଙ୍କୁ ଦର୍ଶନ କରୁଛି, ଭାରି ଖୁସି ହୁଅନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ନବରଙ୍ଗପୁର ଜିଲ୍ଲା ବଡ଼କୁମଲି ପଞ୍ଚାୟତ ଚିକିଲି ଗାଁରୁ ଆସିଛି ଜଗନ୍ନାଥ ଦର୍ଶନ କରିବା ପାଇଁ। ଜଗନ୍ନାଥ ଦର୍ଶନ ଆଜ୍ଞା, ଗଙ୍ଗାଧର, ବଡ଼କୁମଲି, ନବରଙ୍ଗପୁର ଜିଲ୍ଲା ବଡ଼କୁମଲି ଚିକିଲି ଗାଁରୁ ଆସିଛି।
ନାଁଟା କହିବେ ଆଗ ନା। ଆଚ୍ଛା ହଉ, ଆଉ ଟିକେ ଆଗକୁ ଆସନ୍ତୁ। ନବରଙ୍ଗପୁର।
ନବରଙ୍ଗପୁର।
ଠିଆ ହୁଅନ୍ତୁ ଆପଣ, ଏମିତି ଇଏ ହୁଅନ୍ତୁନି, ଆପଣ ଆରାମରେ ଠିଆ ହୁଅନ୍ତୁ।
ଆଜ୍ଞା
କିଛି ନା, ଏତେ ଦୂରରୁ ଆସିଛନ୍ତି ପରା, ଏମିତି ଏମିତି ହୁଅନ୍ତୁନି। ସିଧା ଆପଣଙ୍କ ଘର ଇଏ,
ଆଜ୍ଞା
ଆପଣଙ୍କ ଜାଗା ଇଏ।
ଆଜ୍ଞା।
କ'ଣ କରନ୍ତି ଆପଣ?
ମୁଁ ସଦାରେ ଗୋଟେ ଡ୍ରାଇଭର ଇଏ କରି ଠାକୁର ଦୟାରେ ମୁଁ ଡ୍ରାଇଭର କରି ପରିବାରକୁ ପୋଷଣ କରୁଛି।
ଆଚ୍ଛା, କର୍ମ କରିଛନ୍ତି ପ୍ରଭୁଙ୍କ ପାଇଁ, ଡ୍ରାଇଭିଂ କରୁଛନ୍ତି।
ଜଗା ଦର୍ଶନ ଆଜ୍ଞା।
କେତେ ବର୍ଷ ହେଲା ଡ୍ରାଇଭିଂ କଲେଣି?
ଡ୍ରାଇଭିଂ 7-8 ବର୍ଷ ହେଇଗଲାଣି ଆଜ୍ଞା।
କାହିଁ ଘରର ପରିସ୍ଥିତି ଏମିତି ହେଲା ଟିକେ ଡ୍ରାଇଭିଂ କରିବାକୁ ପଡ଼ିଲା?
ନା, ମୁଁ ତ ପଢ଼ାପଢ଼ି ଅଧାରେ ଛାଡ଼ିଦେଲି ଆଜ୍ଞା। କର୍ମ ଯେଉଁଟା କରବାଟା ତ ବାଉଣ୍ଡ କର୍ମ ତ ଜଗା ସେ ଯାହା ଯେମିତି ନଚାଇବ ତା ନାଚରେ ତ ନାଚବାକୁ ପଡ଼ିବ, ଜଗାର ନାଚରେ ତ ନାଚବାକୁ ପଡ଼ିବ ଆମେ।
କର୍ମକୁ ଆପଣ ଆଦରି ନେଲେ ଭଲ କଥା।
ଆଜ୍ଞା
ତେବେ ତା ଭିତରେ କର୍ମ ଭିତରେ ପ୍ରଭୁଙ୍କୁ ପାଇଛନ୍ତି, ଅନୁଭୂତିଟି କ'ଣ ହେଲା?
ଆଜ୍ଞା। ବହୁତ ଭଲ ଲାଗୁଛି ଆଜ୍ଞା। କାହିଁକି ଜଗା ଦର୍ଶନ ମୁଁ ଯେମିତି କରିବି ବର୍ଷକୁ ଥରେ ଦୁଇଥର ମୋ ଫ୍ୟାମିଲି ସହିତ ଆସୁଛି, ବହୁତ ଆନନ୍ଦ ଲାଗୁଛି। ଜଗା ପାଖକୁ ମୁଇଁ ଆସିକିନା ସବୁବେଳେ ଯେତେ କର୍ମ କଲେ ବି ଜଗା ପାଖରୁ ମୁଁ ଋଣୀ ହେଇଯାଇଛି ବୋଲା କଥା। କାହିଁକି ମୋତେ ଜଗା ଟାଣି ଆଣୁଛି ସବୁବେଳେ, ଏମିତି ସବୁବେଳେ କରିବା।
ଏତେ ଦୂରରୁ ଯେତେବେଳେ ଆସୁଛନ୍ତି ନିଶ୍ଚିତ ପ୍ରଭୁଙ୍କର କୃପା ରହିଛି, ଟାଣି ହେଇକି ଆସୁଛନ୍ତି। କିନ୍ତୁ ଆସୁଛନ୍ତି ଯେତେବେଳେ ଦର୍ଶନ ପାଉଛନ୍ତି, ଭଲ କଥା।
ଆଜ୍ଞା।
କିନ୍ତୁ ଜୀବନକୁ ନେଇ ଗୋଟେ ଦୁର୍ଘଟଣା ହେଇଥିବ, ଗୋଟେ ବିପଦ ଆସିଥିବ, ଗୋଟେ କଷ୍ଟ ସମୟ ଆସିଥିବ, ଟିକେ କହିଲେ ସେଠୁ ପ୍ରଭୁ ଉଦ୍ଧାର କରିଛନ୍ତି ସେଇ ଘଟଣା ଗୋଟେ କହିଲେ।
ହଁ, ମୋର ତ କରୋନା ଟାଇମ୍କୁ ପ୍ରବଳ ଅସୁବିଧା ଆସିଥିଲା ଆଜ୍ଞା। ମୋ ସ୍ତ୍ରୀ ମୋତେ ଛାଡ଼ିକିନା ପଳାଇଲେ। ତାପରେ ବି ମୋତେ ସେକେଣ୍ଡ ସ୍ତ୍ରୀ ଆସିକିନା ମୋତେ ଉଦ୍ଧାର କରି, ଯାହା ହଉ ଜଗାର ଲାଗି ବୋଲି ମୋତେ ଉଦ୍ଧାର କରି ଏବେ ଏତେ ଦୂରକୁ ବାଟକୁ ଟାଣି ଆଣିଲେ। ମୁଇଁ ଭାଙ୍ଗି ପଡ଼ିଥିଲି, ସେ ହିଁ ଜଗା ହାତରେ ହିଁ ଟେକି ଦେଇଥିଲେ ସବୁ, ପ୍ରଭୁ ତମେ ହିଁ ଉଦ୍ଧାର କରିବ ମୋତେ ସବୁ କିଛି ବୋଲିକିନା।
ପ୍ରଥମ ସ୍ତ୍ରୀ କୋଭିଡରେ ଚାଲିଗଲେ।
ନା, ମୋର ଇଏ ହେଲା, ଦୁର୍ଘଟଣା ହେଲା, ସେ ଚାଲିଗଲେ ଆଜ୍ଞା। ସେ ଇଏ ହେଇଗଲା, କରୋନା ଇଏରେ ଇଏ ହେଇଗଲା।
ଆଚ୍ଛା ଆଚ୍ଛା। ପରିବାର ଭିତରେ ଯେତେବେଳେ ଦୁଃଖ ଆସେ ସେତେବେଳେ ଆପଣ ଜଗନ୍ନାଥଙ୍କୁ ଚିନ୍ତା କରନ୍ତି।
ହଁ ଆଜ୍ଞା, ପରିବାର ଯେତିକି ବେଳେ ଦୁଃଖ ଆସେ ମୁଇଁ ଜଗନ୍ନାଥଙ୍କୁ ହିଁ ଚିନ୍ତା କରେ, ସେ ହିଁ ଉଦ୍ଧାର କରିବେ, ମୋର ଉଦ୍ଧାର କରା ସେ ହିଁ।
ଏମିତି ଯେତିକି ବର୍ଷ ଗାଡ଼ି ଚଲେଇଲେଣି, ପ୍ରାୟତଃ ଯେଉଁମାନେ ଡ୍ରାଇଭିଂ କରନ୍ତି ସେମାନଙ୍କର ରାସ୍ତାରେ ଭଲ ଭଲ ଅନୁଭବ ହୁଏ। ଆପଣ ସେମିତି ଯାଉଥିବେ, ଏମିତି ରାତି ଦିନ ଗାଡ଼ି ଚଲାଉଛନ୍ତି, କେଉଁଦିନ ଏମିତି ଗୋଟେ ଘଟଣା ଅନୁଭୂତି ହେଇଛି କହିଲେ?
ନା, ମୋର ଲାଇଫରେ ତ କେବେ ହେଇନି ଆଜ୍ଞା। ସେ ଜଗା ମୋ ହାତରେ ଅଛି ସବୁବେଳେ, ସେ ଟାଣି ନେଉଛି। ଗାଡ଼ିରେ ବି ମୋର ଗାଡ଼ିର କାଚ ଗ୍ଲାସରେ ବି ଜଗାରେ ହିଁ ଫଟୋ ଅଛି ସବୁବେଳେ। ଜଗାର ହିଁ ଦର୍ଶନ କରି ସବୁ ସକାଳ ପାଇଲେ ଜଗାରେ ହିଁ ବାହାରେ ମୁଁ ବାହାରକୁ ତା ନାଁ ଧରି କରି ହିଁ, ଆଉ କାହା ନାଇଁ ନି, କାହା ନାଁ ଧରୁନାହିଁ।
ଜଗନ୍ନାଥଙ୍କୁ ନେଇ ଆପଣ ସଦାବେଳେ ସେମିତି ଚାଲିଛନ୍ତି, ପଥ ଅତିକ୍ରମ କରୁଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଘରେ ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଦେଖାଉଛି ଆଜ୍ଞା, ଓଟିଭି, ଜୟ ଜଗନ୍ନାଥ ଟିଭି, ତାପରେ କନକ ନ୍ୟୁଜ୍ ସବୁବେଳେ ଦେଖିଥାଉଛି ମୁଁ
ସବୁ ଦେଖନ୍ତି ନା?
ଆଜ୍ଞା। ହଁ, ଓଟିଭି
କାହିଁ କେବଳ ଜଗନ୍ନାଥଙ୍କୁ ଦେଖିଲେ ତ ଭଲ,
ନା, ନ୍ୟୁଜ୍ ସବୁବେଳେ ନ୍ୟୁଜ୍ ଯେଉଁ ଆମର ଲାଇଭ୍ ଟିଭି ଯେତିକି ବେଳେ ଚାଲିଥାଉଛି, ହଁ, ସକାଳ ପାଇଲେ ଦେଖିଥାଉଛି।
ସମ୍ବାଦ ଟିକେ ଖବର ଅନ୍ତର ଜାଣିବା କଥା। ହଉ ହଉ ହଉ, ନିଶ୍ଚିତ ଭାବରେ ଆପଣଙ୍କର ସେଇ ଭାବ ଜଗନ୍ନାଥଙ୍କ ପ୍ରତି ରହୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ନବରଙ୍ଗପୁର କୋଉଠି, ପୁରୀ କୋଉଠି, ଏମିତି ଅନେକ ଦୂର ଦୂରାନ୍ତରୁ ଭକ୍ତ ମଧ୍ୟ ଆସିଛନ୍ତି ପ୍ରଭୁଙ୍କୁ କାଳିଆକୁ ଟିକେ ଦର୍ଶନ କରିବା ପାଇଁ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ଭାରତୀ ପାଢ଼ୀ। ମୁଁ କୋରାପୁଟ ଦାମନଯୋଡ଼ିର ଝିଅ ଆଉ ବ୍ରହ୍ମପୁରର ବୋହୂ।
ଆପଣ ବି ଏତେ ଦୂରରୁ ଆସିଛନ୍ତି, କୋରାପୁଟ ଦାମନଯୋଡ଼ି ନାଇଁ, କିନ୍ତୁ ବ୍ରହ୍ମପୁର ବାପ ଘର।
ନାଇଁ, ବ୍ରହ୍ମପୁର ଶାଶୁଘର।
ହଉ, କ'ଣ କହିବେ? ଜଗନ୍ନାଥଙ୍କୁ ତ ଭଲ ପାଆନ୍ତି, ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି, ନହେଲେ ପୁରୀ ଆସିକି ଦର୍ଶନ କରିବାକୁ ଇଚ୍ଛା ହେଇନଥାନ୍ତା। ଯେ ଜୀବନକୁ ନେଇ ଯେଉଁ ଅନୁଭୂତି ସମସ୍ତେ କହୁଛନ୍ତି ଜୟ ଜଗନ୍ନାଥ ଟିଭିରେ, ଆପଣ ଦେଖିକି ଘରେ କହିଲେ ଆରେ ମୋର ବି ଅଛି, ସେ ଘଟଣାଟି ଆପଣ କହିବେ ଆମ ଭକ୍ତମାନଙ୍କୁ।
ମୋର ପ୍ରଥମ ଘଟଣାଟି ହେଉଛି, ମୁଁ ଦୀର୍ଘ 21 ବର୍ଷ ଯାଏଁ ପୁରୀ ଆସିନଥିଲି, କିନ୍ତୁ ମୋ ଘର ଲୋକ ସମସ୍ତେ ଆସିଥିଲେ ପୁରୀ, ମୋତେ ଛାଡ଼ିକି ଆଉ ସମସ୍ତେ ଆସିଥିଲେ। ତ ମୁଁ ଗୋଟେ ଥର କାର୍ତ୍ତିକ ପୂର୍ଣ୍ଣିମା ଯେତେବେଳେ ହୁଏ, ମଙ୍ଗଳ ଆଳତୀ ଟାଇମ୍ରେ ମୁଁ ସବୁଦିନ ମୋ ବୋଉକୁ ଧରିକି ଜଗନ୍ନାଥ ମନ୍ଦିର ଯାଏ। ତ ସକାଳର ଯେଉଁ ପ୍ରଥମ ଆଳତୀ ହୁଏ, ସେ ଆଳତୀରେ ହିଁ ମୁଁ ଭଗବାନଙ୍କୁ ଗୋଟେ ଥର କାନ୍ଦିକି କହିଲି ଯେ ମୋ ଘରେ ସମସ୍ତଙ୍କୁ ନେଉଛନ୍ତି, ମୋ ଭାଇକୁ ନେଲେ, ମୋ ବୋଉକୁ ନେଲେ, ମୋ ବାପାକୁ ନେଲେ, ଭଉଣୀକୁ ନେଲେ, ସମସ୍ତଙ୍କୁ ନେଲେ, ମୋତେ କ'ଣ ପାଇଁ ଡାକୁନାହାନ୍ତି? ମୁଁ କ'ଣ ପାପ କରିଦେଇଛି କି? ତ ବିଶ୍ୱାସ କରିବେନି, ମୋତେ ଯେତେବେଳେ ସମାନ 21 ବର୍ଷ ହେଲା, ସେବେଠୁ ଏବେ ପର୍ଯ୍ୟନ୍ତ ଆସୁଛି। ବର୍ଷକୁ ଥରେ ଭଗବାନ ମୋ ଦ୍ୱାର ଫିଟେଇ ଦେଉଛନ୍ତି। ମୁଁ ପ୍ରତି ବର୍ଷକୁ ଥରେ ମୁଁ ଆସୁଛି ପୁରୀ, ଆଉ ପ୍ରତିବର୍ଷ ଅଭଡ଼ା ନେଇକି ଯାଉଛି ସମସ୍ତଙ୍କ ପାଇଁ। ଆଉ ବହୁତ ଖୁସି ଲାଗୁଛି ଯେ ବହୁତ ବଢ଼ିଆ ଦର୍ଶନ ବି ଦେଉଛନ୍ତି ଜଗନ୍ନାଥ। ଆଉ ଗୋଟେ ମୋର ଦୁଃଖ ଏଇଟା ଯେ ମୋର ଭାଇର ବାହାଘର ଏବେ ଯାଏଁ ହେଇପାରୁନି, 5 ବର୍ଷ ହେଲାଣି। ତା ପାଇଁ ବହୁତ ଖୋଜାଖୋଜି ଚାଲିଛି, ବହୁତ ଦୁଃଖ ତାର ବି। ଆମ ଘରେ ଯେହେତୁ ଆଉ କେହି ନାହାନ୍ତି, କେବଳ ଭାଇଟେ ହିଁ ଅଛି, ବୋଉ ବାବା, ମୁଁ ପଳେଇ ଆସିଲି। ଆମେ ତିନି ଭଉଣୀ ବାହା ହେଇକି ଯିଏ ଯାହା ଘରକୁ ପଳେଇଲୁ। ମୋ ଭାଇଟା ଏବେ ଯାଏଁ ଏକୁଟିଆ ରହିଗଲା ଆଜ୍ଞା। ତା ପାଇଁ ମୁଁ ପ୍ରାର୍ଥନା କରିଛି, ଦୀପ ବି ଜାଳିଛି ଯେ ତାର ଯେମିତି ଜଲ୍ଦି ବାହାଘର ହେଇଯାଉ, ତାକୁ ବି ଜୀବନରେ ସଂସାର କ'ଣ ସେ ବି ଜାଣୁ। ତାପରେ ମୋର ଶ୍ୱଶୁର ବି ଅଛନ୍ତି। ମୋର ଶ୍ୱଶୁରଙ୍କର ଦେହ ଟିକେ ଅସୁସ୍ଥ ଅଛି। ସେ ଆର ବର୍ଷ ମୋ ସ୍ୱାମୀ, ମୁଁ ସେତେବେଳେ ତ ବାହା ହେଇନଥିଲି, ମୁଁ ଏବେ ଜଷ୍ଟ ବାହା ହେଇଛି 8 ଦିନ ହେଲା। ତ ମୋ ଶ୍ୱଶୁରଙ୍କୁ ଆର ବର୍ଷ ମୋ ସ୍ୱାମୀ ନେଇକି ଆସିଥିଲେ। ତ ସେ ଚାଲିପାରନ୍ତିନି, ତ ତାଙ୍କୁ ସେ ଯେଉଁ ଘଣ୍ଟି ଦ୍ୱାର ପଟେ ନେଇକି ଯାଇଥିଲେ ମୋ ସ୍ୱାମୀ ଆଉ ଜଣେ କିଏ କହିବେ, ମାନେ ଭଗବାନ ସ୍ୱରୂପ ବୋଧେ ସେ ଆସିଥିଲେ। ମାନେ ଯେତେବେଳେ ସେ ଷ୍ଟିଭ୍ ହେଇଯାଆନ୍ତି ନା, ଷ୍ଟିଭ୍ ହେଇଗଲେ ଗୋଟେ କୁଇଣ୍ଟାଲଠୁ ବି ଅଧିକ ଓଜନ ଟେକିବାଟା ବହୁତ କଷ୍ଟ। ତ ସେ ଜଗନ୍ନାଥଙ୍କ ଭଳିଆ କି କିଏ ଜଣେ ଆସିଲେ, ବହୁତ ସାହାଯ୍ୟ କଲେ, ଟେକି ଟେକି 22 ପାହାଚ ତ ନାହିଁ, ଉତ୍ତର ଦ୍ୱାର ପଟେ ସେମାନେ ସବୁ ଯାଇଥିଲେ। ଉତ୍ତର ଦ୍ୱାରରୁ ପୁରା ଘଣ୍ଟି ଦ୍ୱାର ପର୍ଯ୍ୟନ୍ତ ନେଇକି ଟେକି ଟେକି ନେଇକି ଦେଖେଇକି ଆସିଥିଲେ। ତାଙ୍କ ଆଗରେ କେହି ନଥିଲେ, କେବଳ ଜଗନ୍ନାଥ ଥିଲେ। ଘଣ୍ଟି ଦ୍ୱାର ଯେଉଁ ବ୍ୟାରିକେଡ଼ଟା ଲାଗିଛି, ତା ଆଗରେ ତାଙ୍କୁ ଦର୍ଶନ କରେଇକି ଆଣିଥିଲେ।
ମାନେ କ'ଣ କହିବୁ, ଜଗନ୍ନାଥଙ୍କ ଡୋରି ଲାଗିଲେ ସେ ପୁଣି ଆସନ୍ତେ। ଟିକେ ଚାଲିବା ପାଇଁ ଖାଲି ଭଗବାନ ଶକ୍ତି ଦିଅନ୍ତୁ ତାଙ୍କୁ, ସେ ଯେମିତି ଚାଲନ୍ତୁ ଆଉ ପୁଣି ଥରେ ଜଗନ୍ନାଥଙ୍କୁ ଦେଖା କରିବାକୁ ଆସନ୍ତୁ। ମୁଁ ବାସ୍ ଏତିକି ହିଁ ଭଗବାନଙ୍କୁ।
ଶୁଣା କଥାରେ ପ୍ରଭୁଙ୍କ ପ୍ରତି ବିଶ୍ୱାସ ଆସିଯାଏ, ଅନୁଭବ କଲେ ମଧ୍ୟ ଅଙ୍ଗେ ଲିଭେଇଥିବା ଘଟଣାରୁ ପ୍ରଭୁଙ୍କ ପ୍ରତି ବିଶ୍ୱାସ ଆସିଯାଏ। ଆପଣଙ୍କର ଦୁଇଟି ଯାକ ଅଙ୍ଗେ ଲିଭେଇଛନ୍ତି ଏବଂ ବାହା ନ ହୋଇଥିବା ପୂର୍ବରୁ ଯେତେବେଳେ ବାହା ହେଇକି ଆସିଲେ, ଶୁଣିଲେ ଶ୍ୱଶୁରଙ୍କର ଏ ଅବସ୍ଥା, ଆପଣ ବି ଦୁଃଖ ଜଣେଇବାକୁ ଆସିଛନ୍ତି। ସବୁ ଦୁଃଖକୁ ନେଇ ଆପଣ ଆସିଛନ୍ତି ଯେ ପ୍ରଭୁ ତ ଦୁଃଖକୁ ଲାଘବ କରନ୍ତି। ଏ ବିଶ୍ୱାସଟି ଆପଣଙ୍କର ତ ଆସିଛି। ନିଜ କଥା କହିଲେ, ପ୍ରଥମତଃ ଆପଣଙ୍କୁ ଦର୍ଶନ କରିବାରୁ ଆଗ ରୋକିଥିଲେ ମହାପ୍ରଭୁ, ସେଇଠୁ ଆପଣଙ୍କର ଭାବ ଯୋଡ଼ିଲେ ବା ବିଶ୍ୱାସ ବଢ଼ିଲା ଜଗନ୍ନାଥଙ୍କ ପାଖରେ ଯେ କାହିଁକି ମୋତେ ଦର୍ଶନକୁ ରୋକିଥିଲେ। ପ୍ରକୃତରେ ଯାହା କିଛି ପ୍ରଭୁ ଆମକୁ ନ ଦିଅନ୍ତି, କିଛି ନା କିଛି ଭଲ ଉଦ୍ଦେଶ୍ୟ କାରଣ ଥିବ ଆଗକୁ।
ଆଜ୍ଞା, ମାନେ କୁହନ୍ତି, ମୋତେ ଯେତେବେଳେ ଛୋଟ ଥିଲି, ମୋ ମା ସବୁବେଳେ, ମୁଁ ନେ ଜଗନ୍ନାଥ ମନ୍ଦିରକୁ ଯିବି, ମୁଣ୍ଡିଆ ମାରିଦେବି, ହଁ ଠାକୁର ଭଲ ଅଛନ୍ତି, ଶୋଇଛନ୍ତି, ମୁଁ ଆଉ କ'ଣ ପଚାରିବି ଯେ ଏତେ ଲୋକ ପଚାରୁଛନ୍ତି। ମୋ ମାଇଣ୍ଡରେ ଏମିତି ସବୁ ଥିଲା। ତାପରେ ମୋ ମା କହିଲା ଯେ ଯେତେବେଳେ ତୁ ଯିବୁ, କିଛି ମାଗେ ନ ମାଗେ, ଖାଲି ହାତ ଯୋଡ଼ିକି ବସିବୁ, କହିବୁ ମୋତେ ପାଠ ଦିଅ, ବୁଦ୍ଧି ଦିଅ, ଜ୍ଞାନ ଦିଅ, ଶକ୍ତି ଦିଅ, ଆଉ ପରୀକ୍ଷାରେ ଯେମିତି ଭଲ ମାର୍କ ରଖିକି ମୁଁ ଆଗକୁ ବଢ଼ିବି। ସେ ସବୁ କଥା ସବୁବେଳେ ମୁଁ ମାଗିଦିଏ। ହେଲେ ଯେତେବେଳେ ବୁଦ୍ଧି ଆସିଲା, ଚେତନା ଗୋଟେ ପଶିଲା ଯେ ନାଇଁ, ଏଇଟା ମୋର ପିଲାଳିଆମି ସରିଗଲାଣି, ମୁଁ ଏବେ ବଡ଼ ହେଲିଣି, ତ ମୋତେ ବି କିଛି ଦାୟିତ୍ୱ ନେବାର ଅଛି, ମୁଁ ବି ନିଜକୁ ଷ୍ଟ୍ରଙ୍ଗ କରିବାର ଅଛି ଆଗକୁ ବଢ଼ିବା ପାଇଁ। ତ ଏମିତି ଭାବିକି ଭଗବାନଙ୍କ ପାଖରେ ସବୁବେଳେ ବିନତି କଲି ଯେ ନାଇଁ ଭଗବାନ, ମୋତେ କିଛି ଦିଅନ୍ତୁ କି ନ ଦିଅନ୍ତୁ, ସବୁ ଦୁଃଖ ସାମ୍ନା କରିବାର ଶକ୍ତି ଦିଅନ୍ତୁ, ବାସ୍, ଆଉ କିଛି ଦରକାର ନାହିଁ ମୋତେ। ସବୁବେଳେ ମୋ ପାଖରେ ଏମିତି ଥାଆନ୍ତୁ, ମୁଁ ଡାକିଲେ ମୋ ପାଖରେ ଏମିତି ଠିଆ ହେଇ ପଡ଼ନ୍ତୁ ସବୁବେଳେ। ସେ ମାନେ ସେ ଅନୁଭବଟା ମାନେ କହିହେବନି ଯେ ମୁଁ ଯାହା ବି ଭାବେ ସେ ଅଟୋମେଟିକ୍ ହେଇଯାଏ ସାଙ୍ଗେ ସାଙ୍ଗେ। ମୁଁ କେବେ ମାଗି ନଥାଇଲେ ବି ଭଗବାନ କୁଆଡ଼ୁ ହେଲେ ଦେଇଦିଅନ୍ତି। ତ ଜଗନ୍ନାଥଙ୍କ ଉପରେ ମୋର ଏତେ ବିଶ୍ୱାସ, ମୁଁ ଯେଉଁଟା ମାଗିଥିବି ଗୋଟେ ଥର, ଯେମିତି ବାପା ମା ଗୋଟେ ଚକୋଲେଟ୍ ମାଗିଲେ ଆଣିକି ଦେଇଦିଅନ୍ତି ସାଙ୍ଗେ ସାଙ୍ଗେ, ସେମିତି ଜଗନ୍ନାଥ ବି ମୋ ଜିନିଷ ନିଶ୍ଚୟ ଦେଇଦେବେ ବୋଲି ମୁଁ ଆଶା କରୁଛି। ମୋ ଶ୍ୱଶୁର ବି ଚାଲିବେ, ମୋ ଭାଇର ବି ବାହାଘର ହେଇଯିବ, ଆମ ଘରଟା ବି ପୁରା ହେଇଯିବ।
ପ୍ରକୃତରେ ନ ମାଗିବା ଲୋକଙ୍କୁ ବେଶୀ ଭଲ ପାଆନ୍ତି ପ୍ରଭୁ। ଆପଣ କହିଲେ ମାଆଙ୍କଠାରୁ ଏତେ ଶିକ୍ଷା ପାଇଲେ, ଏତେ ପ୍ରେରଣା ପାଇଲେ, ମାଆଙ୍କ ପାଇଁ ପ୍ରଭୁଙ୍କୁ ପାଇବା ପାଇଁ ମାର୍ଗ ପରିଷ୍କାର କଲେ, ଭକ୍ତି ବିଶ୍ୱାସ ବଢ଼ିଗଲା। କିନ୍ତୁ କହିଲେ ଯେବେଠୁ ଜ୍ଞାନ ହେଲା ପ୍ରଭୁଙ୍କୁ କିଛି ମାଗିଲେନି। ସେ ତ ଉଚିତ କଥା। ଯିଏ ନ ମାଗେ ପ୍ରଭୁ ତାକୁ ଆଗ ଖୋଜନ୍ତି। ପ୍ରଭୁ ଜାଣନ୍ତି ଆମର କ'ଣ ଦରକାର, ଆମେ ଜାଣିନେ, ଆମଠୁ ଭଲ ଜାଣନ୍ତି ପ୍ରଭୁ। ତେଣୁ ଜୀବନରେ ଯେତେବେଳେ ନ ମାଗିବା ଶିଖିବା, ଜୀବନରେ ସବୁ ପାଇବା। ଆପଣ ଏକଥା ଜଗନ୍ନାଥଙ୍କଠୁ ଏ ଭାବ ପାଇଲେ।
ଆଜ୍ଞା, ଏ ବାବାଟା ବହୁତ ବଢ଼ିଆ ସେ ମୋତେ ବୁଝେଇ ବି ଦେଲେ, ତୁ ମାଗେନି, ତୋ ପାଖରେ ମୁଁ ସବୁବେଳେ ଅଛି, ତୁ ଖାଲି ସମୟକୁ ଧୈର୍ଯ୍ୟ ଧରିକି ଅପେକ୍ଷା କରେ, ତୋତେ ମିଳିଯିବ। ଲେଟ୍ ହବ ସିନା, ଭଲ ମିଳିବ। ଯେଉଁ କୁହନ୍ତି ବିଳମ୍ବେ କାର୍ଯ୍ୟସିଦ୍ଧି, ଏକ୍ଜାକ୍ଟଲି ସେଇ ଜିନିଷଟା ହିଁ ଭଗବାନ ମୋତେ ଶିଖେଇକି ନେଉଛନ୍ତି ଆଉ ସେଇ ହିସାବରେ ହିଁ କାମ ହେଉଛି। ଏବେ ଧୀରେ ଧୀରେ ମାଇଣ୍ଡଟା ବି ଚେଞ୍ଜ ହେଇଗଲାଣି, ନାଇଁ ଆମେ ଅପେକ୍ଷା କରିବା ହିଁ ଦରକାର, ସବୁବେଳେ ତରତର ହେଇକି ଏଇଟା କରିଦେବି, ଏଇଟା ହେଇଯିବ, ସେଇଟା ହେଇଯିବ, ସେ ଭାବନା ବି ଏବେ ମୁଣ୍ଡରୁ ମାନେ ବାହାରି ପଡ଼ିଲାଣି। ପରିଶ୍ରମଟା ଏବେ ଦେହରେ ବଢ଼ି ଯାଉଛି, ପରିଶ୍ରମ କରିବା ପାଇଁ ଅଧିକ ଉତ୍ସାହ ମିଳୁଛି ଆମକୁ। ଆଉ ସେମିତି ଲାଗି ଯେ ହଁ ଏବେ କଲି ମାନେ ଏବେ ସାଙ୍ଗେ ସାଙ୍ଗେ ରେଜଲ୍ଟ ମିଳିଯିବ, ସେ ଜିନିଷଟା ବି ଆଉ ଏବେ ଫିଲ୍ ହଉନି। ପିଲାଳିଆମି ଯେତେବେଳେ ସରିଯାଏ ତ ଅବଭିୟସଲି ଏ ଜିନିଷ ଯାକ ଚେଞ୍ଜ ହେଇଯାଏ।
ପ୍ରଭୁଙ୍କ ସହିତ ସମ୍ପର୍କ ରହିବାରୁ ଆପଣଙ୍କର ଧୈର୍ଯ୍ୟ ଶକ୍ତି ପ୍ରବଳ ପାଇଛନ୍ତି। ପିଲାଳିଆମି କଟିଛି, ବୈବାହିକ ଜୀବନ ଆରମ୍ଭ କରିବାକୁ 9 ଦିନରେ ଆପଣଙ୍କର ବାହାଘର ଯାଇଛି, 8 ଦିନ ହେଲା। ତେଣୁ ପ୍ରଭୁଙ୍କୁ ଆସିଛନ୍ତି, ପ୍ରଭୁ ନୂଆ ସଂସାରକୁ ଆପଣ ଆଣିଛନ୍ତି। ପ୍ରଥମତଃ ସଂସାରକୁ ଆଣିଲେ, ପୁଣି ନୂଆ ସଂସାରକୁ ଆପଣ ଆଣିଛନ୍ତି। କ'ଣ କହିବେ, କ'ଣ ମାଗିବେ ପ୍ରଭୁଙ୍କୁ ନା ମାଗିବେନି କିଛି?
କିଛି ମାଗିବିନି, ସେ ତ ସବୁ ଦେଇ ଦଉଛନ୍ତି, ମୁଁ ଆଉ ମାଗିବି କ'ଣ? ବାସ୍ ଏତିକି କହିବି, ସବୁ ବିପଦରେ ସମ୍ମୁଖୀନ ହେବା ପାଇଁ ଶକ୍ତି ଦିଅନ୍ତୁ। କିଛି କଥା କହିବା ପୂର୍ବରୁ ଯେମିତି ଭାବିବା ଶକ୍ତିଟା ମୋର ଆସୁ। ମୁଁ ଟିକେ ଛୋଟ ଛୋଟ କଥାରେ ଜଲ୍ଦି ରାଗିଯାଏ, ମୋର ପ୍ରୋବ୍ଲେମ୍ ହେଉଛି ସେଇଟା।
ଯାହା ପ୍ରଭୁଙ୍କ ଦ୍ୱାରା ସତ କହିଦେଲେ, କହିଲେ ଛୋଟ ଛୋଟ କଥାରେ ରାଗି ଯାଆନ୍ତି। ତେଣୁ ଏଇଲେ ଯେଉଁ ପରିବର୍ତ୍ତନ ଧାରା ଆପଣ ପାଇଲେ, ଆଉ ଗୋଟେ ଘରକୁ ଆସିଛନ୍ତି, ନିଜର କରିବେ, ସମସ୍ତଙ୍କୁ ଆପଣାର କରିବେ, ରାଗକୁ ତ ଛାଡ଼ିବାକୁ ପଡ଼ିବ ନା? ସେଇ କଥା ପ୍ରଭୁଙ୍କୁ କହିବେ।
ନା, ସେଇଟା ସବୁବେଳେ କହୁଛି, ସବୁବେଳେ ଚେଷ୍ଟା ବି କରେ ଯେ ନାଇଁ ରାଗିବିନି, ମ୍ୟାନେଜ ହେଇଯିବ, ସାଇଲେଣ୍ଟ ସାଇଲେଣ୍ଟ ମାଇଣ୍ଡକୁ ଏମିତି ସବୁବେଳେ ବୁଝେଇବାକୁ ଚେଷ୍ଟା କରେ। ଯେତେବେଳେ ପାରେନି ସେତେବେଳେ ମୋ ସ୍ୱାମୀଙ୍କୁ ନହେଲେ ମୋ ମମିଙ୍କୁ, ତାଙ୍କ ଉପରେ ରାଗଟା ଛିଡ଼େଇବା ପାଇଁ ଚେଷ୍ଟା କରେ। କୁଆଡ଼ୁ ହେଲେ ରାଗଟା କଟିଯିବାର ଅଛି, ନହେଲେ କାନ୍ଦି ପକେଇବି ଗୋଟେ ରୁମ୍ରେ କବାଟ ବନ୍ଦ କରିକି, ଏମିତି ସବୁ।
ତିନିଟା ଉପାୟରେ ଆପଣ ରାଗ ଶାନ୍ତ କରନ୍ତି, ଗୋଟେ ସ୍ୱାମୀ, ଦ୍ୱିତୀୟ ମମି, ନହେଲେ ଘର ଦୁଆର ଦେଇକି କାନ୍ଦ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆମ ଘରେ ଏନି ଟାଇମ୍ ମୋ ବୋଉ ଦିନ ରାତି ସେ ଜଗନ୍ନାଥ ଚ୍ୟାନେଲ ଦେଖୁଥିବେ। ଏବେ ଶାଶୁ ଘରେ ଆସିଲା ପରଠୁ ଶାଶୁ ଘରେ 2ଟା ଟିଭି, ଗୋଟେ ଶ୍ୱଶୁରଙ୍କ ରୁମ୍ରେ ଅଛି, ଗୋଟେ ଏମିତି ନର୍ମାଲ ଦାଣ୍ଡ ଘରେ ଅଛି। 2ଟା ଯାକ ଟିଭିରେ ମମି ଜୟ ଜଗନ୍ନାଥ ଫୁଲ୍ ସାଉଣ୍ଡରେ ଦେଇକି ଶୁଣୁଥିବେ ଯେ ରାସ୍ତାରେ ବି ଯାଉଥିବା ଲୋକ ସେ କହିବ କି ଆରେ ଆଙ୍କର ହିଁ ଟିଭି ଲାଗିଛି ଜୟ ଜଗନ୍ନାଥ ଚ୍ୟାନେଲ, ମାନେ ରାସ୍ତାରେ ବି ଶୁଭା ଯାଉଥିବ।
ହଉ, ଆପଣ ସେମିତି ଜଗନ୍ନାଥଙ୍କ ସହିତ ଅତି ନିବିଡ଼ ସମ୍ପର୍କ ରଖନ୍ତୁ। ଆପଣଙ୍କର ନୂଆ ସଂସାର ଗଢ଼ିବାର ଯେଉଁ ସ୍ୱପ୍ନ, ଆଶା, ଭରସା ସବୁ ମହାପ୍ରଭୁ ପୂରଣ କରନ୍ତୁ। ଯାହା ଆଜି ଗୋଟେ ଖୁସିରେ ଆସିଛନ୍ତି ପ୍ରଭୁଙ୍କୁ କହିବେ। ଆଜି ପୁଣି ଶ୍ରୀପଞ୍ଚମୀ, ଗୋଟେ ଭଲ ଦିବସଟିଏ, ପବିତ୍ର ଦିବସଟିଏ। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରୁ। ଜୟ ଜଗନ୍ନାଥ। ଭାବର ଠାକୁର ଭାବ ବିନୋଦିଆ ସିଏ, ଭାବକୁ ନିକଟ ଅଭାବକୁ ଦୂର, ଭାବରେ ଭାବରେ ଯିଏ ରହେ, ଭାବରେ ରହିଲେ କିଛି ମାଗିବାକୁ ଇଚ୍ଛା ହୁଏନି। ପ୍ରଭୁ କେବଳ ଆପଣ ହିଁ ମୋ ଚିନ୍ତା ଭିତରେ ଆସୁଥାନ୍ତୁ, ମୋର ଆଉ କିଛି ଧନରତ୍ନ ଦରକାର ନାହିଁ। ଏ ସବୁ ତ ତୁମର, ସବୁ ତ ଆପଣଙ୍କର। ଏଇ ଭାବ ନେଇକି ଭକ୍ତମାନେ ରୁହନ୍ତି, ଶ୍ରୀକ୍ଷେତ୍ରକୁ ଆସନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ମା, ଜୟ ଜଗନ୍ନାଥ। ଟିକେ ନାଁ ଟିକେ ଆପଣଙ୍କର କୁହନ୍ତୁ।
ସେ ଜଗନ୍ନାଥକୁ ନାମ ଧରିଲେ ମୋତେ ବହୁତ କାନ୍ଦ ଆସେ। ଜଗନ୍ନାଥକୁ ନାମ ଧରିଲେ ମୋତେ ବହୁତ କାନ୍ଦ ଆସେ।
ଆଗ ହାତ ଟିକେ ତଳକୁ କଲେ ଆରାମରେ ଆନନ୍ଦରେ ଠିଆ ହୁଅନ୍ତୁ। ଯଦି କହିପାରିବାର ସାମର୍ଥ୍ୟ ଆସୁଛି କୁହନ୍ତୁ, ନହେଲେ ନା ଟିକେ କହିଲେ।
ଆରତୀ ସାହୁ।
ଘର କୋଉଠି?
ଅନୁଗୁଳ।
ଅନୁଗୁଳ। ହଉ, ଏମିତି କେତେ ଚିନ୍ତା, ବଡ଼ ବଡ଼ ବିପଦ ନେଇ ଜାଗାକୁ ଆସିଲେ ସମସ୍ତେ ଭୁଲି ଯାଆନ୍ତି ସବୁ, ମହାପ୍ରଭୁ ଭୁଲେଇ ଦିଅନ୍ତି। ଆପଣଙ୍କର ଅଛି ବିପଦ, ଅଛି ଦୁଃଖ ଅଛି, ଅଧୈର୍ଯ୍ୟ ହେବାର ନାହିଁ। ହେଲେ ସେ ଝିଅଟିଏ କହିଲେ ମୋର ଧୈର୍ଯ୍ୟ ଶକ୍ତି ପାଇଁ ମହାପ୍ରଭୁ ଦେଇଛନ୍ତି, ମୁଁ ସବୁ ସହିଯାଉଛି। ତେଣୁ ଆପଣ ଯେତେବେଳେ ଆସିଲେଣି ତାଙ୍କ ପାଖକୁ କାହିଁକି ଆସୁଛନ୍ତି ନା ସହିପାରୁନାହାନ୍ତି ବୋଲି। ତେଣୁ ସିଏ ତ ଆପଣଙ୍କୁ ଶକ୍ତି ଦେବେ। ଆଉ ଏଥିରେ ମନ ଉଣା କରିବେ କାହିଁକି, ମନ ବିଚଳିତ କାହିଁକି କରିବେ? ଏ ଜାଗାକୁ ଯେତେବେଳେ ଆସିଯିବେ ନା ଆଉ ଭୟ କରିବା ଦରକାର ନାହିଁ, ଚିନ୍ତା ବି କରିବା ଦରକାର ନାହିଁ। ହଉ, କ'ଣ ହେଲା ଆପଣଙ୍କର ଅନୁଭୂତି ଟିକେ କହିଲେ।
ସେ 2023ରେ ମୋ ଦେହ ଖରାପ ହେଲା, ମେଡ଼ିକାଲ ଗଲି, ତାପରେ ଟେଷ୍ଟ ଫେଷ୍ଟ ସବୁ କଲି, ସବୁ ମାନେ ବାହାରି ପଡ଼ିଲା। ମେଡ଼ିସିନ ଡକ୍ଟର 20,000 ଟଙ୍କାର ଦେଲେ। ତାପରେ ମୁଁ ଘରକୁ ଆସିଲି, ତାପରେ ଖାଇଲି, ତାପରେ ଅସୁସ୍ଥ ହେଇଗଲି, ତାପରେ ମେଡ଼ିକାଲ ଗଲି। ମେଡ଼ିକାଲରେ ବାହାରିଲା ମୋର କିଡ଼ନୀ ଖରାପ ହେଇଛି। ଠାକୁରକୁ ଡାକିଲି, ସ୍ୱାମୀ ବହୁତ ମେଡ଼ିକାଲ ନେଲେ, ଟ୍ରିଟମେଣ୍ଟ କଲେ। ମୁଁ ବହୁତ ଠାକୁରକୁ ବିଶ୍ୱାସ କରେ, ସବୁ ରୋଗରୁ ମୋତେ ମୁକ୍ତି ଦେଉଛି। କରୋନା ଟାଇମ୍ରେ କରୋନା ବାହାରି ପଡ଼ିଲା, 6 ମହଲା ଉପରେ ଥିଲି, ସ୍ୱାମୀ ଜଗିଥିଲେ, ସେଠି ବି ମୋତେ ଠାକୁର ମୁକ୍ତି ଦେଇଛନ୍ତି।
ସବୁଆଡ଼ୁ ଯେଉଁ ଆପଣଙ୍କୁ ମହାପ୍ରଭୁ ଜଗିଛନ୍ତି ଆଉ ଏଥିରେ କାନ୍ଦୁଛନ୍ତି, ପ୍ରଥମତଃ ଗୋଟିଏ କୁହନ୍ତୁ, ସବୁଆଡ଼କୁ ଚିନ୍ତା କରନ୍ତୁନି। ସେଇ ଚିନ୍ତା କରୁଛନ୍ତି ବୋଲି ଆପଣ କାନ୍ଦୁଛନ୍ତି। କିଡ଼ନୀ କଥାଟା କୁହନ୍ତୁ, କେବେ ଆପଣ ଜାଣିଲେ ଯେ ଆପଣଙ୍କର କିଡ଼ନୀ ସମସ୍ୟା, କିଡ଼ନୀରୁ କେମିତି ମୁକ୍ତ ହେଲେ, କେମିତି ପ୍ରଭୁଙ୍କ ପ୍ରତି ସେ ବିଶ୍ୱାସ କ'ଣ ହେଲା, କିଡ଼ନୀ ଜନିତ ସମସ୍ୟା କେବେ ଜଣାପଡ଼ିଲା?
ସେ 2023ରେ
ହଁ,
ଜନ୍ମ ଯେଉଁ କିଡ଼ନୀ ଜଣାପଡ଼ିଲା। ତାପରେ ମୁଁ ମେଡ଼ିକାଲ ଟ୍ରିଟମେଣ୍ଟ ହେଲି, ତାପରେ ମେଡ଼ିସିନ ଖାଉଛି, ତାପରେ ଏବେ ସୁସ୍ଥ ଅଛି। ତାପରେ ସାର୍ ମୋ ସ୍ୱାମୀଙ୍କର ଦେହ ଟିକେ ଖରାପ ହେଇଗଲା, ମେଡ଼ିକାଲ ଗଲେ, ତାପରେ ତାକୁ ହାର୍ଟ ଚର୍ବି ଟିକେ ହେଇଗଲା।
କ'ଣ ହେଲା
ମୁଁ ଠାକୁରକୁ ଏତିକି ଧନ୍ୟବାଦ ଦେବି, ମୋତେ ପଛକେ ଦୁଃଖ ଦିଅ, ସ୍ୱାମୀକି ଦୂରେଇ ଦିଅ, ତାଙ୍କର ରୋଗ ମୁକ୍ତି କରନ୍ତୁ, ମୁଁ ଆଉ ସ୍ୱାମୀର ଦୁଃଖ ଦେଖିବିନି। ଆଉ ଗୋଟେ ଅନୁଭୂତି ଆସିଛି, ଝିଅ ବାହାଘର କରିଦେଇଛି, ପୁଅ ବି ବାହାଘର କରିଦେଇଛି, ମୋର ତ ଏତେ ରୋଗ ହେଲାଣି। ତାପରେ ମୁଁ କହୁଛି ଯେ ମୋ ପୁଅର ଗୋଟେ ସନ୍ତାନ ହଉ।
ସେଇ ଆପଣ ଗୋଟେ ଭାବୁଛନ୍ତି, କାହିଁ ଭାବୁଛନ୍ତି?
ସାର୍, ମୋର ଏତିକି ଦୁଃଖ ହେଇଯାଉଛି
କିଛି ଦୁଃଖ ନୁହେଁ, ଅଯଥା ଆପଣ ଭାବୁଛନ୍ତି।
ଆଜ୍ଞା।
କାହିଁ ଭାବିଲେ କ'ଣ କରିପାରିବେ?
ନା, ମୁଁ ଠାକୁରକୁ ପାଖକୁ ଆସିଛି ମୋତେ
ଠାକୁର କରିବେ। ଆପଣ ଯଦି ଠାକୁର କରିବେ, ଠାକୁର ଭାବିବେ ନା, ଆପଣ କାହିଁ ଭାବୁଛନ୍ତି?
ନାଇଁ
ପୁଅ ବାହା ହେଲା, ପୁଅର ଗୋଟେ ପୁଅ ହବ କି ଝିଅ ହବ, ପିଲା ହବ, ଆପଣ କାହିଁ ଭାବୁଛନ୍ତି?
ମୁଁ ଡୋର ବାନ୍ଧିବା ପାଇଁ ଆସିଛି ମୋର
କିଛି ଡୋର ବାନ୍ଧିଲେ କିଛି ଲାଭ ହବନି।
ଆଜ୍ଞା।
ଆପଣ କାହିଁକି ତାଙ୍କ କଥା ସିଏ କରିବେ।
ମୁଁ ଏତିକି ଚାହୁଁଛି
ପୁଅ ଝିଅ ଆପଣ ସ୍ଥିର ରୁହନ୍ତୁ। ଆପଣ ଭାରି ସେ ଯେଉଁ ଆସିଲେ ସେଇଥିପାଇଁ ମୁଁ ଜାଣିଲି ଆପଣଙ୍କର। ଆପଣ ଦୁଃଖ ବିବ୍ରତ ବିଚଳିତ ସମସ୍ତେ ହେବେ। ଆପଣ ଆଗ ନିଜକୁ ବୁଝିଲେ ଆଗ
ଆଜ୍ଞା।
ପ୍ରଭୁ ଅଛନ୍ତି ଆପଣଙ୍କ ପାଇଁ, ନିଜେ କହୁଛନ୍ତି।
ଆପଣଙ୍କୁ ବଞ୍ଚେଇଲେ, ଆପଣଙ୍କ ସ୍ୱାମୀକି ବଞ୍ଚେଇଲେ, ତେଣୁକରି ଆପଣଙ୍କ ପରିବାର ପ୍ରତି ତ କୃପା କରୁଣା ରଖିଛନ୍ତି। ପୁଣି ଆପଣ ମାଗୁଛନ୍ତି କାହିଁକି? ଏତେ ଖାଲି ଚିନ୍ତା କରୁଛନ୍ତି କାହିଁକି? ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ସବୁବେଳେ ମୁଁ ଦେଖେ, ଅନୁଭୂତି ଦେଖେ। ମୁଁ ଠାକୁରକୁ ଏତିକି ଗୁହାରି କରେ, ମୋତେ ସବୁଠୁ ଉଦ୍ଧାର କରିଛନ୍ତି। ମୁଁ ବହୁତ କାଳିଆ ଠାକୁରକୁ ବିଶ୍ୱାସ କରେ। 3 ମାସ ତଳେ ଆସିଥିଲି, ପୁଅ ବୋହୂକୁ ନେଇକି ଆସିଥିଲି, ଏବେ ବି ଆସିଛି। ଯେତେବେଳେ ମୁଁ ଚାହିଁଛି ମୋତେ କାଳିଆ ଠାକୁର ପୁରୀକି ଆଣୁଛନ୍ତି। ବହୁତ ବିଶ୍ୱାସ ମୋର।
ବିଶ୍ୱାସ ଭିତରେ ଏମିତି କାହିଁକି ଆଉ ଚିନ୍ତା କରୁଛନ୍ତି? ଇଆଡ଼େ କହୁଛନ୍ତି ମୋର ବିଶ୍ୱାସ। ହଉ, ସେ ବିଶ୍ୱାସ ଭିତରେ ରୁହନ୍ତୁ। ଯାହା ଆଶା, ସବୁ ଆଶା ତ ମହାପ୍ରଭୁ ପୂରଣ କରିଛନ୍ତି। ଯୋଉଟା ବି ଆଶା ଅଛି ସେଇଟା ପୂରଣ କରିବା ପାଇଁ ପ୍ରଭୁଙ୍କୁ ଗୁହାରି କରନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଏସବୁ ପ୍ରକାର ଭକ୍ତ ରହିବେ, ଆମେ କାହିଁ ବିଚଳିତ ହେବା? ପ୍ରଭୁ ଅଛନ୍ତି। ଦୁଇ ହାତ ଟେକିଦେବା ପ୍ରଭୁଙ୍କ ପାଖରେ। ପ୍ରଭୁ, ଚିନ୍ତା ଆମକୁ ଦିଅନି, ଆପଣ ହେଉଛନ୍ତି ଚିନ୍ତାମଣି, ସମସ୍ତ ଚିନ୍ତା ଆପଣ ରଖନ୍ତୁ। କାରଣ ଆମର ଯେତେବେଳେ ଆସିବ ଚିନ୍ତା ସ୍ଥିର, କିଏ କିଏ କହେ ମୁଁ ଧୈର୍ଯ୍ୟ ଶକ୍ତି ମହାପ୍ରଭୁଙ୍କ ପାଖରୁ ପାଇଛି, କିଏ କହେ ମୁଁ ସ୍ଥିରତା ମହାପ୍ରଭୁଙ୍କ ପାଖରୁ ପାଇଛି, ସବୁକିଛି ମହାପ୍ରଭୁଙ୍କ ପାଖରୁ ପାଉଛି। ତେଣୁ ମହାପ୍ରଭୁଙ୍କୁ ଜୀବନରେ ସବୁବେଳେ ଧରିଥିବା ଏ ମନରେ ସଂକଳ୍ପ ଆସୁ। ଭକ୍ତଙ୍କ ଠାରୁ ଆମେ ଯାହା ଅନୁଭବ କଲେ, ଅନୁଭୂତି କାର୍ଯ୍ୟକ୍ରମ ଚାଲୁ ରହିବ। ବର୍ତ୍ତମାନ କିନ୍ତୁ କାର୍ଯ୍ୟକ୍ରମ ସୂଚନା, ଅନେକ ଭକ୍ତ ଅଛନ୍ତି। ଏ କାର୍ଯ୍ୟକ୍ରମ ସୂଚନା ପରେ ପୁନଃ ଆମେ ତାଙ୍କୁ ନେଇକି ଅନୁଭୂତି କାର୍ଯ୍ୟକ୍ରମ ଏଇ ସିଂହଦ୍ୱାର ସମ୍ମୁଖରୁ ପ୍ରସାରଣ କରିବା। ଆପଣ ବି ଟିକିଏ କୁଆଡ଼େ ଯଦି ଯିବାର ଅଛି ଯାଇକି ଆସନ୍ତୁ। କାର୍ଯ୍ୟକ୍ରମ ସୂଚନା ପରେ ପରେ ଆମେ ଆରମ୍ଭ କରିବା ଆମର ଅନୁଭୂତି କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।